ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ କ୍ଲାସ୍କୁ। ପିଲାମାନେ, ଆଜି ଏଇ ଭିଡ଼ିଓ କ୍ଲାସ୍ରେ ଆଜି ଆମେ ଶିଖିବା CPU, GPU and motherboard. ତ CPU ବିଷୟରେ ଡିଟେଲ୍ସ ବୁଝିବା, GPU ବିଷୟରେ ମଧ୍ୟ ଡିଟେଲ୍ସ ବୁଝିବା ଆଣ୍ଡ ମଦରବୋର୍ଡ଼ ବିଷୟରେ ମଧ୍ୟ ଡିଟେଲ୍ସ ସବୁକିଛି ଆମେ ବୁଝିବା। ତ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ଏହି ଚ୍ୟାନେଲକୁ ଆସନ୍ତି, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତା ଉପରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଏହି ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗ ଯାଇ ପହଞ୍ଚିବ। ତ ପିଲାମାନେ, ଚାଲନ୍ତୁ ଆଉ ଲେଟ୍ ନକରି ଆଜିର ଏହି କ୍ଲାସ୍ ଆମେ ଷ୍ଟାର୍ଟ କରିଦେବା। ତ ଏଇଟା ହେଉଛି କମ୍ପ୍ୟୁଟର କ୍ଲାସ୍ ଡେ 2। ଆମେ ଡେ 1ରେ କମ୍ପ୍ୟୁଟର ମଧ୍ୟ ତାର ଇଣ୍ଟ୍ରୋଡକ୍ସନ୍ ବୁଝିଥିଲେ, ଜେନେରେସନ୍ ସବୁ କମ୍ପ୍ୟୁଟର ଜାଣିଥିଲେ ଆଉ ତାର କ୍ୟାରେକ୍ଟରିଷ୍ଟିକ୍ସ ଜାଣିଥିଲେ। ତ ଯଦି ଆପଣମାନେ କମ୍ପ୍ୟୁଟର କ୍ଲାସ୍ 1 ଦେଖିନାହାନ୍ତି, ତାକୁ ଫାଷ୍ଟ ଦେଖନ୍ତୁ, ତାପରେ ଯାଇକି କ୍ଲାସ୍ 2 ଦେଖନ୍ତୁ। ତ ମୁଁ ଏମିତି ଆଗକୁ ପୁରା ପ୍ଲେ ଲିଷ୍ଟ ନେଇକି ଆସିବି ଓଡ଼ିଶାର। ଯଦି ଆପଣମାନେ କୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି, ଦେନ୍ ଆପଣମାନଙ୍କ ପାଇଁ ଏଇ କ୍ଲାସ୍ ଗୁଡ଼ିକ ବହୁତ ହେଲ୍ପଫୁଲ୍ ହେବ। ତ ପିଲାମାନେ, ମୁଁ ଯେଉଁ ଅଲଗା ଅଲଗା କ୍ଲାସ୍ କରୁଥିଲି ଏକ୍ଜାମ୍ ଗୁଡ଼ିକୁ ନେଇକି, ତ ମୁଁ କହିଲି ନା, ଏଗୁଡ଼ା ସବୁ ତ କମନ୍ ଜିନିଷ, ବାରମ୍ବାର ରିପିଟେଡ଼ ଜିନିଷ କେତେ ଆମେ ପଢ଼ିବା? ମାନେ ମୁଁ ବାରମ୍ବାର ଟିଚିଂ କରୁଛି ଏ ଜିନିଷ ନା। ତ ସେଥିପାଇଁ ଭାବିଲି ଯେ କ'ଣ ନା ଗୋଟେ ପ୍ଲେଲିଷ୍ଟ ବନେଇବି କମ୍ପ୍ୟୁଟରର, ଯେଉଁ ପ୍ଲେଲିଷ୍ଟଟା କି ଓଡ଼ିଶାର ସମସ୍ତ ଏକ୍ଜାମ୍, ଆପଣମାନେ କୌଣସି ବି ଟିଚର ଏକ୍ଜାମ୍ ପ୍ରିପାରେସନ୍ କରନ୍ତୁ କି OSSSC, OSSSC, CGL exam, fireman ହେଉ କି ଓଡ଼ିଶା ପୁଲିସ ହେଉ କି ଓଡ଼ିଶା ପୁଲିସ SI ହେଉ, ଆପଣ କୌଣସି ବି ଏକ୍ଜାମ୍ ପ୍ରିପାରେସନ୍ କରନ୍ତୁ, ତ ସମସ୍ତ ଏକ୍ଜାମ୍କୁ ଦୃଷ୍ଟିରେ ରଖି ମୁଁ ଏଇ କ୍ଲାସ୍ ଗୁଡ଼ା କରୁଛି। ତ ଏଇ ଯେଉଁ କମ୍ପ୍ୟୁଟର ବର୍ତ୍ତମାନ ମୁଁ କ୍ଲାସ୍ ନେକ୍ସଟ 50ଟା 60ଟା କ୍ଲାସ୍ ନେଇକି ଆସିବି ନା, ତ ଏଇଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଏଇତକ ଭିତରେ ଆମେ କମ୍ପ୍ୟୁଟର ଡିଟେଲ୍ସ ଆମେ ପଢ଼ିବା, ଯେଉଁଗୁଡ଼ାକି ପ୍ରାୟ ଏକ୍ଜାମ୍ ଗୁଡ଼ିକରେ ଯେଉଁ ସବୁ କୋଶ୍ଚିନ୍ସ ଆସୁଛି, ତ ଏଇ ସମସ୍ତ କ୍ଲାସ୍ ଗୁଡ଼ିକ ଭିତରେ ରହିବ। ତ ଆପଣଙ୍କ କାମ ହେଲା କ'ଣ ନା ମୁଁ ରେଗୁଲାର ଯେଉଁ କ୍ଲାସ୍ ସବୁ ନେଇକି ଆସିବି, ଆପଣ ପ୍ରତ୍ୟେକ କ୍ଲାସ୍ ଦେଖନ୍ତୁ, କୌଣସି ବି କ୍ଲାସ୍ ଜମା ବି ମିସ୍ କରିବେନି। ଯଦି ଆପଣ କୌଣସି ଗୋଟେ MCQ face କରିବେ, ତ ସେଇ MCQଟା ସଲ୍ଭ କରିବେ କେମିତି? ଯଦି ତାକୁ ଥିଓରିଟିକାଲ୍ ଆପଣ ଭଲରେ ଜାଣିଥିବେ, ଯଦି ଭଲରେ ଆପଣମାନେ ଜାଣିଥିବେ ଏ କନସେପ୍ଟ ମାନେ କେଉଁ ଥିଓରିରୁ ଆସିଛି, କେଉଁ ଟପିକ୍ରୁ ଆସିଛି, ଦେନ୍ ଆପଣମାନେ ସେଇ ଅପସନ୍ଟାକୁ ଆରାମସେ ଚୁଜ୍ କରିପାରିବେ ଯେଉଁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସୁଛି। ତ ସେଥିପାଇଁ ମୁଁ ଫାଷ୍ଟ ଥିଓରି କ୍ଲାସ୍ ନେଇକି ଯାଉଛି। ଆମେ ଥିଓରିଟିକାଲି କମ୍ପ୍ୟୁଟର ବହୁତ ଭଲସେ ବୁଝିବା। ବୁଝିଗଲେ କ'ଣ ହେବ ନା ଆମେ MCQ ବହୁତ ଆରାମସେ ଆମେ ଚୁଜ୍ କରିପାରିବା, ବୁଝିପାରିଲେ? ତ ସେଥିପାଇଁ ମୁଁ MCQ class ଅପେକ୍ଷା ଥିଓରି କ୍ଲାସ୍କୁ ଅଧିକ ଇମ୍ପୋର୍ଟାନ୍ସ ଦେଉଛି। ପ୍ରଥମେ ଆମେ ଥିଓରି କ୍ଲାସ୍ ଆମେ ପୁରା କମ୍ପ୍ଲିଟ୍ କ୍ଲାସ୍ କରିବା। ଟୋଟାଲ୍ ସମ୍ପୂର୍ଣ୍ଣ ପ୍ଲେଲିଷ୍ଟ ସାରିଲା ପରେ ଯାଇକି ମୁଁ MCQ class ନେଇକି ଆସିବି। ତ ଆପଣମାନେ ରେଗୁଲାର ଏଇ କ୍ଲାସ୍ ଗୁଡ଼ା ସବୁ ଦେଖନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ବେନିଫିଟ୍ ରହିବ। ତ ଚାଲନ୍ତୁ ଆଜିର ଏହି କ୍ଲାସ୍କୁ ଆଜି ଆମେ ଷ୍ଟାର୍ଟ କରିଦେବା। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଏହି ଚ୍ୟାନେଲକୁ ଆସନ୍ତି, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତା ଉପରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଏହି ଚ୍ୟାନେଲର ଯେତେବେଳେ ବି ଲାଟେଷ୍ଟ ଭିଡ଼ିଓ ସବୁ ଅପଲୋଡ଼ ହେବ ନା, ଆପଣଙ୍କ ପାଖରେ ଆଗ ଯାଇ ମେସେଜ୍ ପହଞ୍ଚିବ। ତ ଚାଲନ୍ତୁ ଆଜିର କ୍ଲାସ୍ ଆଜି ଆମେ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଫାଷ୍ଟ ପଢ଼ିବା CPU of computer. ତ କମ୍ପ୍ୟୁଟରର CPU ବିଷୟରେ ଫାଷ୍ଟ ଡିଟେଲ୍ସ ବୁଝିବା, ତାପରେ ଆମେ GPUକୁ ଯିବା। ତ CPU କହିଲେ କ'ଣ ନା, ଦେଖନ୍ତୁ ପିଲାମାନେ, ଫାଷ୍ଟ ପଏଣ୍ଟ ଅଛି CPU କହିଲେ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ତ CPU stands for central processing unit. ତ ଏର ମିନିଂ କ'ଣ ପିଲାମାନେ? ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ କହିଲେ କ'ଣ ନା ଇଏ ପୁରା କମ୍ପ୍ୟୁଟର ମେନ୍ ସେଣ୍ଟର ଜିନିଷ ହେଲା, ପୁରା ସେଣ୍ଟର ଇଏ ହେଉଛି ମେନ୍ ପ୍ରୋସେସର, ଯିଏକି ପୁରା ଏଣ୍ଟାୟାର କମ୍ପ୍ୟୁଟରକୁ କଣ୍ଟ୍ରୋଲ କରିଥାଏ। It is also called the brain of the computer କୁହାହେଉଛି କି ନାହିଁ? କମ୍ପ୍ୟୁଟର CPUକୁ, କମ୍ପ୍ୟୁଟରକୁ ବ୍ରେନ୍ ସହ ମଧ୍ୟ କମ୍ପେୟାର କରାଯାଇଛି। କ'ଣ ପାଇଁ ନା ଯେମିତି ଆମର ଗୋଟେ ବ୍ରେନ୍ ଅଛି, ଆମ ମସ୍ତିଷ୍କ ଟୋଟାଲି ଏଣ୍ଟାୟାର ବଡି ପାର୍ଟକୁ କଣ୍ଟ୍ରୋଲ କରୁଛି, ଆମେ ମାନେ ସବୁବେଳେ ଡିସିସନ୍ ମଧ୍ୟ ସେ ନେଉଛି। ଆମେ ଯାହା ସବୁ କହୁଛେ, ଫାଷ୍ଟ ମସ୍ତିଷ୍କ ଆମକୁ କ'ଣ କରୁଛେ ନା ସେ ମେସେଜଟା ପଠାଉଛି, ତାପରେ ଆମେ କମ୍ୟୁନିକେସନ୍ କରୁଛେ, ନହେଲେ ଆମେ ଭଲ ମନ୍ଦ କିଛି ଜାଣିପାରିବାନି ନା। ଏକ୍ଜାକ୍ଟ ସେହିଭଳି କମ୍ପ୍ୟୁଟରରେ ମଧ୍ୟ ବ୍ରେନ୍ ହେଉଛି କିଏ ନା CPU, ଯିଏକି ପ୍ରତ୍ୟେକ କମ୍ପ୍ୟୁଟରର ପ୍ରତ୍ୟେକ ପାର୍ଟକୁ ସେ କଣ୍ଟ୍ରୋଲ କରି ରଖିଥାଏ, ଡିସିସନ୍ ମଧ୍ୟ ସେ ନେଇଥାଏ, ସବୁ କାମ ସେ କମ୍ପ୍ୟୁଟର ଭିତରେ କରିଥାଏ। କିଏ ନା CPU। CPU, it is also called processor. ତ ଏଇ CPU ମଧ୍ୟ ପିଲାମାନେ ପ୍ରୋସେସର ବି କୁହାଯାଏ। ତାପରେ ଦେଖନ୍ତୁ ବ୍ରେନ୍ ଅଫ୍ the computer. ତ ବ୍ରେନ୍ ଅଫ୍ the computer କହିଲେ କ'ଣ ନା the CPU is the most crucial and essential component of a computer, responsible for processing data and instruction. ତ CPUକୁ ବ୍ରେନ୍ ଅଫ୍ କମ୍ପ୍ୟୁଟର କ'ଣ ପାଇଁ କୁହାଯାଏ ନା ଯେହେତୁ ସେ ପୁରା କ୍ରୁସିଆଲ ଏବଂ ଯେତେ ସବୁ ମାନେ ଅତି ଆବଶ୍ୟକ ଜିନିଷ ଗୁଡ଼ିକ ସବୁ କାମ ସେ କରିଥାଏ କମ୍ପ୍ୟୁଟରରେ। That's why it is also called the brain of the computer, ବୁଝିପାରିଲେ? ତ ବର୍ତ୍ତମାନ ନେକ୍ସଟ ମାନେ ସେ ପ୍ରୋସେସିଂ କରିବା ପାଇଁ ସବୁ ରେସ୍ପନ୍ସିବଲ୍ ନେଇଥାଏ ନା କିଏ ନା ପ୍ରୋସେସର। ପ୍ରୋସେସର କହିଲେ କ'ଣ ନା CPU, central processing unit. ତ କମ୍ପ୍ୟୁଟରର ମେନ୍ ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ ହେଉଛି କ'ଣ ନା CPU, central processing unit, ଯାହାକୁ ତାର ଅନ୍ୟ ନାଁ ହେଉଛି କ'ଣ ପ୍ରୋସେସର ତାକୁ ବି କୁହାହେଉଛି। ପ୍ରୋସେସର ଯାହା CPU ବି ସେଇଆ ହେଲା। ତାକୁ ବ୍ରେନ୍ ଅଫ୍ the computer କୁହାଯାଏ, କାହିଁକିନା ସେ କମ୍ପ୍ୟୁଟରର ପ୍ରତ୍ୟେକ କାମ ନିଜେ ସେ କରିଥାଏ। ତ ଚାଲନ୍ତୁ ନେକ୍ସଟ ଦେଖିବା, ନେକ୍ସଟ ପଏଣ୍ଟ କ'ଣ ଅଛି। ତ CPUରେ ତିନୋଟି ପିଲାମାନେ ମେନ୍ ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ ଥାନ୍ତି। କ'ଣ କ'ଣ ନା ଗୋଟେ ଥାଏ କଣ୍ଟ୍ରୋଲ ୟୁନିଟ୍ ଥାଏ, ତାର ସର୍ଟ ଫର୍ମ ହେଉଛି କ'ଣ ନା CU। ଯେତେ ଦେଖନ୍ତୁ, ଯେତେ ସବୁ ଆମେ ସର୍ଟ ଫର୍ମ ଲେଖିଛେ ନା, ଏଗୁଡ଼ା ସବୁ ଆପଣଙ୍କ କାମ ହେଲା ମନେ ରଖିବେ, କାହିଁକିନା ଆବ୍ରିଭିଏସନ୍ର କୋଶ୍ଚିନ୍ ଆସୁଛି। ମାନେ କମ୍ପ୍ୟୁଟରର ଯେଉଁ 20 କି 25 ମାର୍କ ଏକ୍ଜାମ୍ ଗୁଡ଼ିକ ଦେଖିବାକୁ ମିଳୁଛି ନା, ତ ପ୍ରାୟ ଏ ଯେଉଁ ସର୍ଟ ଫର୍ମର ଫୁଲ୍ ଫର୍ମ ପଚାରିଥିବ ପିଲାମାନେ, ଯାହାହେଲେ ଗୋଟେ ମାର୍କ 2 ମାର୍କ ନିହାତି ରହୁଛି ଏଥର। ତ ଦେଖନ୍ତୁ, ସିପିୟୁର ତିନୋଟି ମେନ୍ ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ କ'ଣ କ'ଣ ଅଛନ୍ତି ନା ଗୋଟେ ହେଉଛି କଣ୍ଟ୍ରୋଲ ୟୁନିଟ୍, ଯାହା ସର୍ଟ ଫର୍ମ ହେଉଛି CU, ଗୋଟେ ହେଉଛି ଏରିଥମେଟିକ୍ ଲଜିକ୍ ୟୁନିଟ୍, ଯାହାକୁ ଆମେ ସର୍ଟ ଫର୍ମ କହିବା ALU, ଆଉ ଗୋଟେ ଦେଖନ୍ତୁ ହେଉଛି ରେଜିଷ୍ଟର। ରେଜିଷ୍ଟର କହିଲେ କ'ଣ ନା ରେଜିଷ୍ଟର ହେଉଛି ଗୋଟେ ସ୍ମଲ୍ ମେମୋରି, ଗୋଟେ ଛୋଟ ମେମୋରିଟେ ଯେଉଁଟାକି CPU ସହ କନେକ୍ଟେଡ଼ ଥାଏ। ତ CPU କହିଲେ ତିନିଟା ଜିନିଷକୁ ନେଇକି CPU ତିଆରି ହେଇଛି। ଫାଷ୍ଟ ହେଉଛି କଣ୍ଟ୍ରୋଲ ୟୁନିଟ୍, ତା କାମ ହେଉଛି କ'ଣ ନା manages and coordinates the operations of the CPU। ତ କଣ୍ଟ୍ରୋଲ ୟୁନିଟ୍ କହିଲେ ସେ ସବୁ ଜିନିଷ ମ୍ୟାନେଜ୍ କରିଥାଏ ସିପିୟୁରେ, ଆଉ ଯେତେ ସବୁ ଡିଭାଇସ୍ ଗୁଡ଼ିକ ଆପଣ କମ୍ପ୍ୟୁଟରରେ ସବୁ କନେକ୍ଟେଡ଼ ହେଇଛନ୍ତି ନା, ତ ଏ ସମସ୍ତ ଡିଭାଇସ୍ କି କେମିତି ଡାଟା ଯିବ, କେମିତି ଡାଟା ଆସିବ, ତ ଟୋଟାଲି ଏଣ୍ଟାୟାର କମ୍ପ୍ୟୁଟରକୁ ଆପଣଙ୍କର ଯେଉଁ କଣ୍ଟ୍ରୋଲ ୟୁନିଟ୍ ଅଛି ସେ ସମସ୍ତେ କଣ୍ଟ୍ରୋଲ କରିଥାଏ। ଏସବୁ ମ୍ୟାନେଜମେଣ୍ଟ କିଏ କରିଥାଏ ନା CU କରିଥାଏ, ବୁଝିପାରିଲେ? ତାପରେ ଦେଖନ୍ତୁ ଏରିଥମେଟିକ୍ ଲଜିକ୍ ୟୁନିଟ୍। ତ ଏରିଥମେଟିକ୍ ଲଜିକ୍ ୟୁନିଟ୍ କହିଲେ କ'ଣ ନା ତା ସର୍ଟ ଫର୍ମ ହେଉଛି ALU, performs mathematical and logical operations on data। ତ ଯେଉଁ ସିପିୟୁରେ ଯେଉଁ ଅଛି ALU, arithmetic logic unit, ତ ସେ ହେଉଛି ଗୋଟେ ଛୋଟ ଡିଭାଇସ୍ଟେ ପ୍ରୋସେସର ଭିତରେ ଅଛି, ଯେଉଁଟାକି କମ୍ପ୍ୟୁଟରରେ ଆମେ ଯେତେ ବି ସବୁ ମ୍ୟାଥମେଟିକାଲ କାଲକୁଲେସନ୍ କରୁଛେ, ଯାହା ବି ହେଉ, ଆଡ଼ିସନ୍, ମଲ୍ଟିପ୍ଲିକେସନ୍, ଡିଭିଜନ୍ କି ସବଷ୍ଟ୍ରାକ୍ସନ୍, ତ ଯାହା ବି ଆମେ କରୁଛେ, ତ ସମସ୍ତ କାଲକୁଲେସନ୍ କିଏ କରୁଛି ନା ALU କରୁଛି, ଯେଉଁଟାକି CPU ଭିତରେ ଥାଏ। ତ CPU ଏଇ ତିନିଟା ଜିନିଷକୁ ନେଇ ତିଆରି, କଣ୍ଟ୍ରୋଲ ୟୁନିଟ୍, CU, ALU ଆଉ ରେଜିଷ୍ଟର ମେମୋରି ହେଲା। ତ ALU କ'ଣ କରିଥାଏ? ଆଣ୍ଡ ଲଜିକାଲ ଅପରେସନ୍ ସବୁ କରିଥାଏ। ଲଜିକାଲ ଅପରେସନ୍ କହିଲେ କ'ଣ ନା ଯେଉଁ ଗେଟ୍ ଅଛି ପିଲାମାନେ, AND gate, NOT gate, OR gate, ତ ଯେତେ ସବୁ ଗେଟ୍ କାମ ସବୁ ଲଜିକାଲ କାମ ନା, ଯେଉଁ ବୁଲିଆନ୍ ଲଜିକ୍ ସବୁ କାମ, ଏସବୁ ପରଫର୍ମ ମଧ୍ୟ କିଏ କରିଥାଏ ନା ଏରିଥମେଟିକ୍ ଲଜିକ୍ ୟୁନିଟ୍ କରିଥାଏ। ତ performs mathematical and logical operations on data କିଏ ନା ALU। Computer ଇଏ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ। ଆମେ ଯେତେ ବି ସବୁ ମ୍ୟାଥମେଟିକାଲ କାଲକୁଲେସନ୍ କରୁଛେ ନା, ଏ ସମସ୍ତ କାମ ALU କରିଥାଏ। ଆପଣଙ୍କୁ ଏଇ ଜିନିଷଟି ଟିକେ ଭଲ ଭାବରେ ମନେ ରଖିବାକୁ ପଡ଼ିବ। ତ କମ୍ପ୍ୟୁଟର କିଏ ସବୁ ମ୍ୟାଥମେଟିକାଲ କାମ କରିଥାଏ? ମ୍ୟାଥମେଟିକାଲ ଆଣ୍ଡ ଲଜିକାଲ କାମ ସବୁ କମ୍ପ୍ୟୁଟରରେ ALU କରିଥାଏ, ଏରିଥମେଟିକ୍ ଲଜିକ୍ ୟୁନିଟ୍। ଏ ଡିଭାଇସଟା ଅଛି ବୋଲି ଆମେ ସବୁ କାଲକୁଲେସନ୍ କରିପାରୁଛେ କମ୍ପ୍ୟୁଟରରେ, ବୁଝିପାରିଲେ? ତାପରେ ଦେଖନ୍ତୁ ରେଜିଷ୍ଟର। ରେଜିଷ୍ଟର କହିଲେ କ'ଣ ନା small storage area within the CPU that holds data temporarily। ତ ରେଜିଷ୍ଟର କହିଲେ ପିଲାମାନେ ଗୋଟେ ଛୋଟ ମେମୋରିଟିଏ ଯେଉଁଟାକି ସିପିୟୁରେ ଥାଏ, ତାର ସାଇଜ୍ ବେଶୀ ବଡ଼ ନୁହଁ ପିଲାମାନେ, 2 MB ମାତ୍ର ହେଇଥିବ, 2 MBରୁ 3 MB ଭିତରେ, 2 MB କିମ୍ବା 4 MB ହେଲା। ତ ତା କାମ ହେଲା କ'ଣ ନା ଯେଉଁ ଟେମ୍ପୋରାରୀ ଟାଇମ୍ ପାଇଁ ଡାଟା ସେ ଷ୍ଟୋର୍ ରଖିଥାଏ, ଯେଉଁ ଡାଟାକୁ ଆମେ ନେଇକି ପରଫର୍ମ କରୁଛେ ନା, ସେ ଡାଟାକୁ ସେ କିଛି କ୍ଷଣ ପାଇଁ ସେ ମେମୋରି ଷ୍ଟୋର୍ ରଖିଥାଏ, ଆଉ ପ୍ରୋସେସିଂରେ ALUରେ ସେ କାଲକୁଲେସନ୍ ହେଇସାରିଲା ପରେ ଡାଟା ପୁଣି ସେଠାରୁ ପଳେଇଥାଏ। ତ ସେଇଟା ଗୋଟେ ଟେମ୍ପୋରାରୀ ଷ୍ଟୋରେଜଟେ, ବୁଝିପାରିଲେ? ତ ବର୍ତ୍ତମାନ ନେକ୍ସଟ ପଏଣ୍ଟ ଦେଖିବା। ନେକ୍ସଟ ପଏଣ୍ଟ ଅଛି କ'ଣ ନା ଆଉ ଗୋଟେ କମ୍ପୋନେଣ୍ଟ ଦେଖନ୍ତୁ, memory stores data and instruction for the CPU to access। ତ ସିପିୟୁର ମଧ୍ୟ ମେମୋରି ଥାଏ, ଯେମିତିକି ରେଜିଷ୍ଟର ମେମୋରି। ତ ସେ ମେମୋରିର କାମ ହେଉଛି କ'ଣ ନା ସେ ଡାଟାକୁ ଷ୍ଟୋର୍ ରଖିଥାଏ, ମାନେ CPU ତାକୁ ଆକ୍ସେସ୍ କରିବା ପାଇଁ। ତ ସିପିୟୁର କାମ ହେଲା କ'ଣ? ସେ ଡାଟା ପ୍ରୋସେସିଂ କରିବା ପାଇଁ। ତ CPU କେଉଁଠୁ ଡାଟା ଆଣିକି ପ୍ରୋସେସିଂ କରିବ ନା କମ୍ପ୍ୟୁଟରରେ ଯେଉଁ ମେମୋରି ଅଛି ନା, ସେ ମେମୋରିରୁ ଡାଟା ସେ ଆକ୍ସେସ୍ କରିଥାଏ। ଯେଉଁ ର୍ୟାମ୍ ଅଛି, ର୍ୟାମ୍ ମେମୋରି ହେଉ କି ରେଜିଷ୍ଟର ମେମୋରି ହେଉ, ତ ଏଗୁଡ଼ା ଅଛନ୍ତି କ'ଣ ନା CPU ସହ ଡାଇରେକ୍ଟ କନେକ୍ଟେଡ଼। କେଉଁମାନେ ନା ଏଇ ଯେଉଁ ମେମୋରି ଗୁଡ଼ିକ। ଦେଖନ୍ତୁ, ଗୋଟେ କ୍ୟାସେ ମେମୋରି ଅଛି, a small fast memory that stores frequently used data for quick access by the CPU। ତ କ୍ୟାସେ ମେମୋରି ମଧ୍ୟ ଗୋଟେ ଥାଏ। ଆପଣଙ୍କ ସ୍ମାର୍ଟଫୋନ୍ ଦେଖନ୍ତୁ କି ପ୍ରାୟ ସବୁ କମ୍ପ୍ୟୁଟରରେ ଗୋଟେ ଗୋଟେ ଥାଏ କ'ଣ ନା ଗୋଟେ ଗୋଟେ ଥାଏ ସବୁ କ୍ୟାସେ ମେମୋରି। କ୍ୟାସେ ମେମୋରି କାମ ହେଲା କ'ଣ ନା ସେ ମଧ୍ୟ ହେଉଛି ଟେମ୍ପୋରାରୀ ମେମୋରି, ସେ କିଛି କ୍ଷଣ ପାଇଁ, ମାନେ କିଛି ଅଳ୍ପ ସମୟ ପାଇଁ, ଯେମିତିକି ରେଜିଷ୍ଟର ମେମୋରି ଯେମିତି ହେଲା। ତ ପିଲାମାନେ ଗୋଟେ ଜିନିଷ ମନେ ରଖନ୍ତୁ, ସବୁଠାରୁ ଫାଷ୍ଟେଷ୍ଟ ମେମୋରି ହେଉଛି କ'ଣ ନା ଯେତେ ସବୁ ମେମୋରି ଅଛନ୍ତି ନା, ସବୁଠାରୁ ଫାଷ୍ଟେଷ୍ଟ ମେମୋରି ହେଉଛି ରେଜିଷ୍ଟର ମେମୋରି, ଯେଉଁଟାକି CPU direct ତାଠୁ ଡାଟା ଆକ୍ସେସ୍ କରିଥାଏ ବହୁତ ଶୀଘ୍ର, କିଛି ନାନୋ ସେକେଣ୍ଡରେ। ତାପରେ ସେକେଣ୍ଡ ଫାଷ୍ଟେଷ୍ଟ ହେଉଛି କ'ଣ ନା ସେକେଣ୍ଡ ଫାଷ୍ଟେଷ୍ଟ ହେଉଛି କ୍ୟାସେ ମେମୋରି, ତାଠାରୁ ମଧ୍ୟ CPU data access କରିଥାଏ। ତାପରେ ହେଉଛି ଯାଇକି ର୍ୟାମ୍। ର୍ୟାମ୍ ହେଉଛି 3 ନମ୍ବର। ଯଦି ର୍ୟାଙ୍କ ୱାଇଜ୍ ଯଦି ଆମେ ଦେବା, ସବୁଠାରୁ କେଉଁ ମେମୋରିଟା ସବୁଠାରୁ ଫାଷ୍ଟେଷ୍ଟ, ମାନେ CPU କାହାଠୁ ଡାଇରେକ୍ଟ ଡାଟା ଆକ୍ସେସ୍ କରିଥାଏ, ଫାଷ୍ଟ ହେଉଛି ରେଜିଷ୍ଟର ମେମୋରି, ତାପରେ କ୍ୟାସେ ମେମୋରି, ଥାର୍ଡ଼ ହେଉଛି ର୍ୟାମ୍। ତ ଯଦି ବି ପରୀକ୍ଷାରେ କ୍ୱେଶ୍ଚିନ୍ ଦେଇଥାଏ which is the fastest memory of the computer, ତା ଭିତରେ ତ ଯଦି ରେଜିଷ୍ଟର, କ୍ୟାସେ, ର୍ୟାମ୍ ଥିବ ତିନିଟା ଯାକ, ଦେନ୍ ଫାଷ୍ଟ ରେଜିଷ୍ଟର ହେବ। ନହେଲେ ଏଇ ତିନୋଟି ଯାକ ସବୁଠୁ ଫାଷ୍ଟେଷ୍ଟ ମେମୋରି। ତିନିଟାକୁ ଆପଣ ମନେ ରଖିବାକୁ ପଡ଼ିବ, register memory, cache memory, RAM। ଯଦି ଅଲଗା କୌଣସି ମେମୋରି ଥିବ ପୁଣି ତାଙ୍କ ଭିତରେ ର୍ୟାମ୍ ଥିବ, ତ ର୍ୟାମ୍ ତ ହେଉଛି ନା ସବୁଠାରୁ ଫାଷ୍ଟେଷ୍ଟ ମେମୋରି, ବୁଝିପାରିଲେ ତ? କିନ୍ତୁ ସବୁଠାରୁ ଅଧିକା ଫାଷ୍ଟେଷ୍ଟ ହେଉଛି ରେଜିଷ୍ଟର ମେମୋରି, ତାପରେ କ୍ୟାସେ ମେମୋରି, ତାପରେ ଯାଇକି ହେଉଛି ର୍ୟାମ୍ ମେମୋରି। ର୍ୟାମ୍ କହିଲେ ରାଣ୍ଡମ୍ ଆକ୍ସେସ୍ ମେମୋରି। ତ ଯେତେବେଳେ କମ୍ପ୍ୟୁଟରରେ ମେମୋରି କ୍ଲାସ୍ ଆମେ କରିବା ନା, ତ ସେତେବେଳେ ଆମେ ଡିଟେଲ୍ସ ଆମେ କମ୍ପ୍ୟୁଟର ସବୁ ମେମୋରିକି ବ୍ରେକ୍ଡାଉନ୍ କରିବା, ମାନେ ବହୁତ ଭଲସେ ବୁଝିବା ତାକୁ। ଓକେ, ତ ଦେଖନ୍ତୁ କ୍ୟାସେ ମେମୋରି କହିଲେ କ'ଣ ନା a small and fast memory that stores frequently used data for quick access by the CPU।
ତ CPU ଗୁଡ଼ା ସବୁ କୁଇକଲି ଆକ୍ସେସ୍ କରିଥାଏ। ତ କ୍ୟାସ୍ ମେମୋରି କାମ ହେଉଛି କ'ଣ ପିଲାମାନେ ନା, ଆପଣ ଦେଖନ୍ତୁ, ଆପଣଙ୍କ ସ୍ମାର୍ଟଫୋନ୍ ଗୋଟେ କ୍ୟାସ୍ ମେମୋରି ଥାଏ। ତ ତାର କାମ ହେଉଛି କ'ଣ ନା, ଆପଣ କେହି ମାର୍କ କରିଛନ୍ତି କି, ଯଦି ଆପଣଙ୍କ ହ୍ୱାଟ୍ସଆପ୍ରେ ଯିବେ, କାହାର ଜଣଙ୍କର DP ଦେଖିବେ, କାହାର ପ୍ରୋଫାଇଲ୍ ଫଟୋଟା, ତ ଆପଣ ସେ ଫଟୋଟା ଦେଖନ୍ତୁ, ସେ ଫାଷ୍ଟ ଝାପ୍ସା ଆସୁଥିବ। ତାପରେ ଯେତେବେଳେ ଆପଣ ଟଚ୍ କରିବେ, ସେ ବଡ଼ ଆକାର ହେଇଯିବ ନା, ତ ସେ ପୁରା କ୍ଲିଅର୍ ଆସିବ। ତ କ୍ଲିଅର୍ ଆସିବ। ତାପରେ ଆପଣ କ'ଣ କରନ୍ତୁ ନା, ଆପଣ ଆପଣଙ୍କ ଫୋନ୍କୁ ପୁରା ହ୍ୱାଟ୍ସଆପ୍ରୁ ବାହାରୁ ପଳେଇ ଆସନ୍ତୁ, ବର୍ତ୍ତମାନ ପୁରା ହୋମ୍କୁ ପଳେଇ ଆସନ୍ତୁ। ପୁଣି ଯେତେବେଳେ ଆଉ ଥରେ ଯିବେ, ସେ DPଟା ଆଉ ଥରେ ଦେଖିବେ, ତ ଆଉ ଯେଉଁ ଝାପ୍ସା ଆସୁଥିଲା ସେ ଝାପ୍ସା ଆସିବନି, ପୁରା ଆରମ୍ଭରୁ ସେ ପୁରା କ୍ଲିଅର୍ ଆସିବ। କାହିଁକିନା ସେ କେଉଁଠି ଷ୍ଟୋର୍ ରହିଛି, ଆପଣଙ୍କ ତ ଫୋନ୍ ଗ୍ୟାଲେରୀ ଆସି ସେ ସେଭ୍ ହେଇଯାଉନି ନା। ତ ସେଇ ଯେଉଁ ମେମୋରିଟା ସେ କେଉଁଠି ଷ୍ଟୋର୍ ରଖୁଛି ନା, ସେଇଟା ଆପଣଙ୍କ କ୍ୟାସ୍ ମେମୋରିରେ ସେ ଟେମ୍ପୋରାରୀ ଭାବେ ଡାଟାକୁ ଷ୍ଟୋର୍ ରଖୁଛି। ଯଦି ଆପଣ ଆପଣଙ୍କ ସ୍ମାର୍ଟଫୋନ୍କୁ ପୁରା ରିଷ୍ଟାର୍ଟ କରିବେ, ମାନେ ରିବୁଟ୍ କରିବେ, ପୁରା ଆରମ୍ଭରୁ ସୁଇଚ୍ ଅଫ୍ କରିବେ, ପୁଣି ଅନଲକ୍ କରିବେ, ଦେନ୍ ଯେତେବେଳେ ପୁଣି ଥରେ ଆପଣ ଯିବେ ସେ ପ୍ରୋଫାଇଲ୍ ଫଟୋକୁ, ସେ ଫଟୋ ଆଉ ନଥିବ ସେଠି, କାହିଁକିନା ସେମିତି ସେ ଝାପ୍ସା ଆସିବ, ପୁଣି ବ୍ଲର୍ ହେଇକି ଆସିବ, ତାପରେ ଯାଇକି ସେ କ୍ଲିଅର୍ ଆସିବ ନେଟୱାର୍କ ଚାଲିଲା ପରେ, ତାପରେ ଯାଇକି ସେ ପୁଣି କ୍ୟାସ୍ ମେମୋରିକି ଆସିବ ଭାରି। କିନ୍ତୁ ଆପଣ ଯଦି ବାରମ୍ବାର ତାକୁ ଦେଖୁଥିବେ, ବାରମ୍ବାର ହୋମ୍କୁ ଆସୁଥିବେ, ଦେନ୍ ସେ ସେମିତି ଥିବ। କିନ୍ତୁ ଆପଣ ଯଦି ରିଷ୍ଟାର୍ଟ କରିବେ କି ସୁଇଚ୍ ଅଫ୍ କରି ପୁଣି ଅନ୍ କରିବେ, ତ ପୁଣି ଥରେ ଆପଣ ସେ ବ୍ଲର୍ ଫଟୋଟା ଦେଖିବେ, ତାପରେ ଯାଇକି ସେ କ୍ଲିଅର୍ ହେଇକି ଆସିବ। କିନ୍ତୁ ଯେଉଁ ଟେମ୍ପୋରାରୀ ଟାଇମ୍ରେ ସେ ପୁଣି ଡାଉନଲୋଡ଼ ହେଇଯାଉଛି ନା, ସେ କ୍ୟାସ୍ ମେମୋରିରେ ଥାଏ। ଆପଣ ସିଷ୍ଟମର କୌଣସି ମେମୋରି ସେ ଷ୍ଟୋର୍ ରହିବନି, କିନ୍ତୁ କ୍ୟାସ୍ ମେମୋରି ଥାଏ କିଛି ଟାଇମ୍ ପାଇଁ। ଆଉ ତ ଇଏ ହେଉଛି କ୍ୟାସ୍ ମେମୋରିର କାମ, ମାନେ ସେ କିଛି କ୍ଷଣ ପାଇଁ କିଛି ଟେମ୍ପୋରାରୀ ଡାଟାକୁ ସେ ସେଭ୍ କରି ରଖିଥାଏ। ତ ମୁଁ ଆଶା କରୁଛି ବର୍ତ୍ତମାନ ଆପଣମାନେ କ୍ୟାସ୍ ମେମୋରି କ'ଣ ବୁଝିପାରିଥିବେ। ତ ବର୍ତ୍ତମାନ ଆମେ ନେକ୍ସଟ ଦେଖିବା। ନେକ୍ସଟ ଅଛି କ'ଣ? ତ ବର୍ତ୍ତମାନ ଦେଖନ୍ତୁ ଫଙ୍କସନ୍। ତ CPUର ଫଙ୍କସନ୍ କହିଲେ କ'ଣ ନା, ଦେଖନ୍ତୁ, ଏଇ ଚାରୋଟି ଷ୍ଟେପ୍ରେ CPU କାମ କରିଥାଏ। ଗୋଟେ ହେଉଛି କ'ଣ? ଫେଚିଂ। ଫେଚିଂ କହିଲେ କ'ଣ ନା, retrieves instructions and data from memory. ତ ଫାଷ୍ଟ କାମ ହେଲା କ'ଣ ନା, ସେ ମେମୋରିରୁ ଡାଟାଟାକୁ ସେ ଆଣିଥାଏ CPU। ତାପରେ କ'ଣ ହେଇଥାଏ ନା, ଡିକୋଡ଼ିଂ କରିଥାଏ। ଡିକୋଡ଼ କହିଲେ କ'ଣ ନା, interprets the instructions and determines the action to be taken. ତ ମାନେ ସେଇ ଯେଉଁ ସବୁ ଡାଟା ଗୁଡ଼ିକ ସବୁ ଆଇଲା ହାରି, ଯେଉଁ ର ଡାଟା ସବୁ ଆଇଲା ହାରି, ତାକୁ କ'ଣ କ'ଣ ସବୁ ଟାସ୍କ ପରଫର୍ମ କରାଯିବ, ମାନେ କ'ଣ ସବୁ କାମ କରାଯିବ, ତ ସେଇଠି ସବୁ ଅପରେସନ୍ ଗୁଡ଼ିକ ସବୁ ଥିବ ନା, ତ ସେଇ ଅନୁସାରେ କ'ଣ ସେ ଆକ୍ସନ୍ ନେବ, ସେ ଆକ୍ସନ୍ ସବୁ କିଏ ଡିକୋଡ଼ିଂ ସବୁ କରିଥାଏ। ତାପରେ ଏକ୍ଜିକ୍ୟୁଟିଂ। ଏକ୍ଜିକ୍ୟୁଟିଂ କହିଲେ କ'ଣ ନା, ଯେଉଁ ଡାଟା ଗୁଡ଼ିକ ସେ ଦେଖିଲା ଯେ ନା, ଏଇ ଡାଟା ଗୁଡ଼ିକ ସବୁ ଏଇଭଳି ସବୁ କାମ କରାଯିବ, ମନେକର ଆଡ଼ିସନ୍ କରିବା ପାଇଁ କିଛି ଡାଟା ଦିଆହେଇଛି, ତ ଜାଣିଲେ ସେ ଆଡ଼ିସନ୍ କରାହେବ, ତ ଏକ୍ଜିକ୍ୟୁଟିଂ କରିବ। ତାପରେ ସେ ମାନେ ସେ ଆଡ଼ିସନ୍ ପ୍ରକ୍ରିୟା ସେ ପୁରା ଆରମ୍ଭ କରିଦେବ। ତ ସବୁ କାଲକୁଲେସନ୍ କଲା ପରେ କ'ଣ କରିବ ନା, ଷ୍ଟୋରିଂ। ତାପରେ ଅଛି ନେକ୍ସଟ ଫୋର୍ଥ ଷ୍ଟେପ୍ରେ ଷ୍ଟୋରିଂ କଲେ କ'ଣ ନା, writes the result back to memory or output devices. ତାପରେ ସେ ଡାଟାଟାକୁ ପ୍ରୋସେସିଂ କରିସାରିଲା ପରେ କେଉଁଠିକି ପଠାଇବ ନା, ମେମୋରି ପଠାଇଦେବ, ଯାହାଫଳରେ କି ମେମୋରିକି ଆସି ସାରିଲା ପରେ ଡାଟା ଆମେ ପୁଣି ତାକୁ ଆଉଟପୁଟ୍ ଆକାରରେ ଆମେ ଦେଖିପାରିବା। ତ ଏଇ ଚାରୋଟି ଷ୍ଟେପ୍ରେ ଆପଣଙ୍କ CPU function କରିଥାଏ। ଫାଷ୍ଟ ଫେଚିଂ କରିଥାଏ, ମାନେ ଡାଟାକୁ ସେ ତା ପାଖକୁ ନେଇଥାଏ, ସେ ଆକ୍ସେପ୍ଟ କରିଥାଏ, ତାପରେ ଡିକୋଡ଼ିଂ କରିଥାଏ, ତାପରେ ଏକ୍ଜିକ୍ୟୁଟିଂ କରିଥାଏ, ତାପରେ ଯାଇକି ଷ୍ଟୋରିଂ କରିକି ଆଉଟପୁଟ୍ ଡିଭାଇସ୍କି ପଠାଇଥାଏ ଡାଟା ଆଉଟପୁଟ୍ ଆସିବା ପାଇଁ। ବୁଝିପାରିଲେ? ତ ଇଏ ହେଉଛି CPUର ଫଙ୍କସନ୍। ବର୍ତ୍ତମାନ ନେକ୍ସଟ ପଏଣ୍ଟ ଦେଖିବା। ନେକ୍ସଟ ପଏଣ୍ଟ ଦେଖନ୍ତୁ ହେଉଛି ସ୍ପିଡ୍। CPU ତାର ଯେଉଁ ପ୍ରୋସେସର କେତେ ସ୍ପିଡ଼ରେ ସେ କାମ କରୁଛି। ତ ଦେଖନ୍ତୁ, ଫାଷ୍ଟ ଅଛି କ'ଣ ନା, instruction rate of CPU measured in, ମାନେ ଆମେ ଯେଉଁ ଡାଟା ସବୁ ଦେଉଛେ, ଯେଉଁ ଇନଷ୍ଟ୍ରକ୍ସନ୍ ଦେଉଛେ, ତ ସେ କେଉଁ ରେଟ୍ରେ ସବୁ ମେଜର କରିଥାଏ ଏଗୁଡ଼ା ସବୁ। ତ instruction rate of CPU measured in KIPS or MIPS, ସେଟା ହେଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା। KIPS କହିଲେ ହେଉଛି କ'ଣ ନା, kilo instruction per second. K କହିଲେ କିଲୋ, M କହିଲେ ମେଗା, ବୁଝିପାରିଲେ? ତ kilo instruction per second or mega instruction per second, ମାନେ ଗୋଟେ ସେକେଣ୍ଡରେ ସେ ଏଇଭଳି ଇନଷ୍ଟ୍ରକ୍ସନ୍ ରେଟ୍ ତାର ଏଇଭଳି ତାକୁ ମେଜର କରାଯାଏ ତାର ଇନଷ୍ଟ୍ରକ୍ସନ୍ ରେଟ୍କୁ। ତାପରେ clock rate of CPU measured in, ମାନେ ସେ CPUଟି କେତେ ସ୍ପିଡ଼ରେ ସେ କାମ କରୁଛି, ତ ତା ସ୍ପିଡ଼କୁ କେମିତି ମେଜର କରାଯିବ। ତ clock rate of CPU measured in hertz, mega hertz କହିବା, ଗିଗା ହର୍ଜ କହିବା ବା ତାକୁ ସାଇକଲ୍ ପର୍ ସେକେଣ୍ଡ କହିବା। ତ ଏଗୁଡ଼ା ହେଉଛି କ'ଣ ନା, CPUର କ୍ଲକ୍ ରେଟ୍ କହିଲେ ହେଉଛି କ'ଣ ନା, ହର୍ଜରେ କାଲକୁଲେସନ୍ କରାଯାଇଥାଏ। ଆଉ ଇନଷ୍ଟ୍ରକ୍ସନ୍ ରେଟ୍ କେମିତି କରାଯାଇଥାଏ ନା, KIPS, MIPS, kilo instruction per second and mega instruction per second. କିନ୍ତୁ clock rate of CPU measured in hertz, mega hertz କିମ୍ବା ଗିଗା ହର୍ଜ, ତାକୁ ମାନେ ଏଇଟା ତାର ୟୁନିଟ୍ ହେଲା, ମାନେ ଏଇ ସ୍ପିଡ଼ରେ ତାର କ୍ଲକ୍ ରେଟ୍, ମାନେ ସେ ଏଇ ସ୍ପିଡ଼ରେ ସେ CPU କାମ କରିଥାଏ, ପ୍ରୋସେସିଂ କରିଥାଏ ଡାଟାକୁ। ତ ବର୍ତ୍ତମାନ ଆମେ ନେକ୍ସଟ ପଏଣ୍ଟ ଦେଖିବା। ନେକ୍ସଟ ପଏଣ୍ଟ ଅଛି କ'ଣ ନା, ଟାଇପ୍ସ ଅଫ୍ CPU। ତ ଟାଇପ୍ସ ଅଫ୍ CPU ମାନେ CPUର ପାର୍ଟ ନୁହଁ। ପାର୍ଟ ଅଫ୍ CPU କହିଲେ ତିନିଟା ପାର୍ଟ CPUର, ଗୋଟେ ହେଉଛି ALU, ଗୋଟେ ହେଉଛି CU, ଆଉ ଗୋଟେ ହେଉଛି ରେଜିଷ୍ଟର ମେମୋରି। କିନ୍ତୁ ଟାଇପ୍ସ ଅଫ୍ CPU କହିଲେ ମାନେ CPUର କିଛି ଯେଉଁ ପ୍ରୋସେସର, ତାର ପ୍ରୋସେସର ନେମ୍ କେତେଟା। ଦେଖନ୍ତୁ, ଗୋଟେ ଇଣ୍ଟେଲ୍ ପ୍ରୋସେସର ଅଛି, ଇଏ ତ ବହୁତ ଫେମସ୍ ପ୍ରୋସେସର, ଆପଣ ଦେଖୁଥିବେ ଇଣ୍ଟେଲ୍ର ମାନେ ବହୁତ ସାରା ପ୍ରୋସେସର ମାର୍କେଟରେ ଆସୁଛି। ଆପଣମାନେ ଯେତେ ସବୁ ମାନେ ଲାଟେଷ୍ଟ ଟେକ୍ନୋଲୋଜି ଯେତେ ସବୁ ସ୍ମାର୍ଟଫୋନ୍ କିଣୁଛନ୍ତି, ତ ସେଗୁଡ଼ା ସବୁ ଇଣ୍ଟେଲ୍ ପ୍ରୋସେସର ଆସୁଛି। ଲ୍ୟାପଟପ୍ କିଣୁଛନ୍ତି, ମାନେ ଇଣ୍ଟେଲ୍ର Core i, Core II, Core 3, Core 5, ଏଗୁଡ଼ା ସବୁ ପ୍ରୋସେସର ନେମ୍ ସବୁ। ତ ଇଣ୍ଟେଲ୍ ହେଉଛି ପ୍ରୋସେସର ଦୁନିଆର ସବୁଠାରୁ ମାନେ ଅଧିକ ଫେମସ୍ ଆଉ ସବୁଠାରୁ ଭଲ ବ୍ରାଣ୍ଡ ହେଉଛି କ'ଣ ନା ପ୍ରୋସେସର କଲ୍ ହେଉଛି ଇଣ୍ଟେଲ୍।
ତ the most popular manufacturer of CPU for personal computer, ମାନେ ପର୍ସନାଲ୍ କମ୍ପ୍ୟୁଟର ପାଇଁ ସବୁଠାରୁ ଭଲ CPU ହେଉଛି କ'ଣ ନା ଇଣ୍ଟେଲ୍। ତାପରେ ଦେଖନ୍ତୁ, ଗୋଟେ ଅଛି AMD। ଏଗୁଡ଼ା ସବୁ ଗୋଟେ ଗୋଟେ ପିଲାମାନେ company name, processor company name. AMD ମଧ୍ୟ a major competitor to Intel, ମାନେ ସେ ମଧ୍ୟ ଇଣ୍ଟେଲ୍କୁ ବହୁତ ତାର ଗୋଟେ ଭଲ କମ୍ପିଟ୍ ଦେଉଛି। Also producing high performance CPU. ସେ ମଧ୍ୟ AMD ଯେଉଁ CPU, ସେ ବି ବହୁତ ଭଲ ପ୍ରୋସେସର ଗୋଟେ, ମାର୍କେଟରେ ପ୍ରାୟ ସବୁ ଆଣ୍ଡ୍ରଏଡ଼ ଡିଭାଇସ୍ରେ ମଧ୍ୟ ଦେଖିବାକୁ ମିଳୁଛି। ତାପରେ ଦେଖନ୍ତୁ ARM। ARM ମଧ୍ୟ ହେଉଛି କ'ଣ ନା CPU ଗୋଟେ ଟାଇପ୍ସ। ଇଏ ମଧ୍ୟ ଗୋଟେ ବହୁତ famous CPU, focus on low power, energy efficient CPUs used in mobile devices. ତ ARM ମଧ୍ୟ ମୋବାଇଲ ଡିଭାଇସ୍ ଗୁଡ଼ିକରେ ବହୁତ ମାତ୍ରାରେ ଦେଖିବାକୁ ମିଳୁଛି। ଦେଖନ୍ତୁ, ଇଣ୍ଟେଲ୍ ହେଉଛି କ'ଣ ନା ଇଣ୍ଟେଲ୍କୁ ପ୍ରାୟ କମ୍ପ୍ୟୁଟର ୟୁଜ୍ କରାଯାଇଥାଏ, ଲ୍ୟାପଟପ୍ରେ ୟୁଜ୍ କରାଯାଉଛି। AMD ଆଉ ARM ତ ସ୍ମାର୍ଟଫୋନ୍ ଗୁଡ଼ାକରେ ଏଇ ପ୍ରୋସେସର ଗୁଡ଼ିକ ଦେଖିବାକୁ ମିଳିଥାଏ। ତ ଏଗୁଡ଼ା ସବୁ ଟାଇପ୍ସ ଅଫ୍ CPU କଲେ ମାନେ CPUର କେତେଟା ଇମ୍ପୋର୍ଟାଣ୍ଟ, ମାନେ କେତେଟା ଫେମସ୍ ନେମ୍ ହେଲା ପ୍ରୋସେସରର। ବର୍ତ୍ତମାନ ଆମେ ନେକ୍ସଟ ପଏଣ୍ଟ ଦେଖିବା। ନେକ୍ସଟ ପଏଣ୍ଟ ହେଉଛି ପିଲାମାନେ, CPUର କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣିବା। ତ ଦେଖନ୍ତୁ, the CPU is the most important component of a computer system. ତ କମ୍ପ୍ୟୁଟର ସିଷ୍ଟମର ସବୁଠାରୁ ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି କ'ଣ ନା CPU, ଯେହେତୁ ସେ ହେଉଛି କ'ଣ ନା ବ୍ରେନ୍ ଅଫ୍ the computer, ସେ କମ୍ପ୍ୟୁଟର ଉପରେ ଏଣ୍ଟାୟାର କାମ ସବୁ ସେ କରିଥାଏ। ତାପରେ ସେକେଣ୍ଡ ପଏଣ୍ଟ ଅଛି କ'ଣ ନା CPU is responsible for processing data and instruction. ତ ଇଏ ସବୁତକ ରେସ୍ପନ୍ସିବିଲିଟି ନେଇଥାଏ କିଏ ନା CPU। The CPU is responsible for processing data and instruction. ତ ଡାଟା ପ୍ରୋସେସିଂ କରିବା ପାଇଁ ଆଉ ଇନଷ୍ଟ୍ରକ୍ସନ୍ ସବୁ ଆକ୍ସେପ୍ଟ କରିବା ପାଇଁ ଏ CPU ଏସବୁ ରେସ୍ପନ୍ସିବିଲିଟି ନେଇଥାଏ। ତାପରେ ଦେଖନ୍ତୁ, ଥାର୍ଡ଼ ପଏଣ୍ଟ ହେଉଛି କ'ଣ ନା the CPU consist of two main parts. CPUରେ ତିନୋଟି ମେନ୍ ପାର୍ଟସ୍ ଥାଏ। କ'ଣ ନା ଗୋଟେ ହେଉଛି control unit and another one is arithmetic logic unit. ତ ଟୁ ମେନ୍ ପାର୍ଟସ୍ ନୁହଁ, ସେ ହେଉଛି ଥ୍ରୀ ମେନ୍ ପାର୍ଟସ୍। ଗୋଟେ ହେଉଛି କ'ଣ ନା କଣ୍ଟ୍ରୋଲ ୟୁନିଟ୍, ଗୋଟେ ହେଉଛି ଏରିଥମେଟିକ୍ ଲଜିକ୍ ୟୁନିଟ୍, ଆଉ ଗୋଟେ ହେଉଛି ରେଜିଷ୍ଟର ମେମୋରି। ତ CPU has three main parts: control unit, arithmetic logic unit and register memory. ତ ଏଇ ତିନୋଟି ପାର୍ଟକୁ ନେଇକି CPU ତିଆରି ହେଇଥାଏ। ତାପରେ ଦେଖନ୍ତୁ, ନେକ୍ସଟ ପଏଣ୍ଟ ଅଛି କ'ଣ ନା the control unit manages and coordinate the operations of the CPU. ତ ଯେଉଁ କଣ୍ଟ୍ରୋଲ ୟୁନିଟ୍ ଯିଏ ଅଛି, ସେ କ'ଣ କରିଥାଏ ନା CPUରେ ସେ ଟୋଟାଲ୍ ସବୁ ଅପରେସନ୍କୁ କ'ଣ କରିଥାଏ ନା ମ୍ୟାନେଜ୍ କରିଥାଏ ସେ। ତାପରେ ଦେଖନ୍ତୁ ALU। The ALU performs mathematical and logical operations on data. ତ ALUର କାମ ହେଉଛି କ'ଣ ନା ଆମେ ସିଷ୍ଟମରେ ଯେତେ ବି ସବୁ ମ୍ୟାଥମେଟିକାଲ କାମ କରୁଛେ ଆଉ ଯେତେ ସବୁ ଲଜିକାଲ କାମ କରାଯାଉଛି, ତ ସେ ସମସ୍ତ କାମକୁ ALU କରିଥାଏ। ତ ଆମେ ଯାହା ଯାହା ସବୁ ପଢ଼ିଥିଲେ, ଏଗୁଡ଼ା ସବୁ ପୁଣି ଥରେ ମାନେ ରିକଲ୍ କରାଯାଇଛି ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟସରେ। ତାପରେ ଦେଖନ୍ତୁ, ନେକ୍ସଟ ପଏଣ୍ଟ ଅଛି କ'ଣ ନା the CPU uses register to store data temporarily. ତ CPU ଭିତରେ ସେ କ'ଣ ୟୁଜ୍ କରିଥାଏ ନା CPU ଭିତରେ ଗୋଟେ ରେଜିଷ୍ଟର ମେମୋରି ଥାଏ, ଯିଏକି ଡାଟାକୁ ଟେମ୍ପୋରାରୀ ଭାବରେ ଷ୍ଟୋର ରଖିଥାଏ। ତାପରେ ନେକ୍ସଟ ପଏଣ୍ଟ ହେଉଛି କ'ଣ ନା the CPU accesses data and instruction from memory. ତ CPU କେଉଁଠୁ ଡାଟା ସବୁ ଆକ୍ସେସ୍ କରିଥାଏ ନା ସେ ମେମୋରି ଠାରୁ ଡାଟା କିମ୍ବା ଇନଷ୍ଟ୍ରକ୍ସନ୍ ସବୁ ଆକ୍ସେସ୍ କରିଥାଏ ପ୍ରୋସେସିଂ କରିବା ପାଇଁ। ସେ କୌଣସି ଡାଟା ପ୍ରୋସେସିଂ କରୁ, ସେ କେଉଁ ଡାଟା ଆଣିବ? ସେ ମେମୋରି ଡାଟା ନେଇକି ସେ ପ୍ରୋସେସିଂ କରିଥାଏ ନା, ବୁଝିପାରିଲେ? The CPU uses cache to store frequently used data for quick access. ଯେଉଁଟା ଆମେ ବାରମ୍ବାର ଯେଉଁ ଡାଟା ସବୁ ଆମେ ୟୁଜ୍ କରୁଛେ, ଯେଉଁ କାମ ସବୁ ବାରମ୍ବାର ଯେଉଁ ଟାସ୍କ କରୁଛେ, ତ କ୍ୱିକ୍ ଆକ୍ସେସ୍ କରିବା ପାଇଁ CPUରେ ଯେଉଁ କ୍ୟାସେ ମେମୋରି ଅଛି ନା, ସେଇ ଡାଟା ଗୁଡ଼ା ସବୁ ସେ ରଖିଥାଏ ଫର୍ କ୍ୱିକ୍ ଆକ୍ସେସ୍, ମାନେ ସାଙ୍ଗେ ସାଙ୍ଗେ ତାକୁ ପାଇବା ପାଇଁ। ତାପରେ ଦେଖନ୍ତୁ, ନେକ୍ସଟ ପଏଣ୍ଟ ଦେଖନ୍ତୁ, the CPU fetches instructions and data from memory. ତ CPUର କାମ ହେଲା କ'ଣ ନା ସେ ମେମୋରି ଠାରୁ ଡାଟା ସବୁ ଆଣିଥାଏ। ତାପରେ ଦେଖନ୍ତୁ, the CPU decide instruction to determine. ତାପରେ ଦେଖନ୍ତୁ, the CPU decodes instructions to determine the action to be taken. ତ ସେ ଆପଣଙ୍କୁ କହିଥିଲି ଫାଷ୍ଟ ସେ ଡାଟା ଫେଚେସ୍ କରିଥାଏ, ତାପରେ ଡିକୋଡ୍ କରିଥାଏ, ତାପରେ ଏକ୍ଜିକ୍ୟୁଟ୍ କରିଥାଏ, ତାପରେ ଷ୍ଟୋର୍ କରିକି ଫାଇନାଲି ଆଉଟପୁଟ୍ ଦେଇଥାଏ। ତ ଦେଖନ୍ତୁ, ଲେଖା ହେଇଛି ଏଥିରେ ସବୁ ଯାହା ସବୁ କହିଦେଲି। ତାପରେ ଦେଖନ୍ତୁ third number point, the clock speed of the CPU determines its processing speed. ତାର ଯେଉଁ କ୍ଲକ୍ ସ୍ପିଡ୍ ଅଛି ନା, ସେ ଡିଟରମାଇନ୍ କରିଥାଏ କ'ଣ ନା ତାର ପ୍ରୋସେସିଂ ସ୍ପିଡ୍, ମାନେ ଗୋଟେ CPU କେତେ ସ୍ପିଡ଼ରେ ସେ କାମ କରୁଛି, ଗିଗା ହର୍ଜରେ କରୁଛି ନା, ଦେଖ, kilo hertz, mega hertz, giga hertz। ତ ଏଇଗୁଡ଼ା ହେଉଛି କ'ଣ ନା CPUର ସ୍ପିଡ୍ ସବୁ ଏଗୁଡ଼ା, ମାନେ କେତେ ସ୍ପିଡ଼ରେ ସେ କାମ କରୁଛି ହେଲା। କିନ୍ତୁ ତାର ଇନଷ୍ଟ୍ରକ୍ସନ୍ ରେଟ୍ ହେଉଛି କ'ଣ ନା କିଲୋ ଇନଷ୍ଟ୍ରକ୍ସନ୍ ପର୍ ସେକେଣ୍ଡ ଆଉ mega instruction per second, KIPS, MIPS, ଏଇଟା ସବୁ ତାର ୟୁନିଟ୍ରା, ମାନେ ତାର ଇନଷ୍ଟ୍ରକ୍ସନ୍ ରେଟ୍ ପର୍ ସେକେଣ୍ଡ। ଆଉ ତାର କ୍ଲକ୍ ରେଟ୍ ହେଉଛି କେତେ ନା ତାକୁ ହର୍ଜରେ କାଲକୁଲେସନ୍ କରାଇଥାଏ, ଗିଗା ହର୍ଜ, ମେଗା ହର୍ଜ, ଏମିତି ସବୁ ହେଲା। ତ ଦେଖନ୍ତୁ, ଏଗୁଡ଼ା ସବୁ AMD, ARM ବର୍ତ୍ତମାନ ଆମେ ପଢ଼ିଥିଲେ। ଏଗୁଡ଼ା ସବୁ କ'ଣ ନା CPUର ସବୁ ଟାଇପ୍ ସବୁ, ମାନେ ଏଇସବୁ CPU ଗୁଡ଼ା ସବୁ ମାର୍କେଟରେ ଦେଖିବାକୁ ମିଳୁଛି। କ'ଣ ନା ଇଣ୍ଟେଲ୍ ପ୍ରୋସେସର, ARM processor, ତାପରେ ଆଉ ଗୋଟେ ଥିଲା କ'ଣ ନା AMD processor ଗୋଟେ ଥିଲା। ତ ଏଗୁଡ଼ା ସବୁ ହେଉଛି କ'ଣ ନା CPUର ସବୁ ଗୋଟେ ଗୋଟେ ମାନେ ଫେମସ୍ ବ୍ରାଣ୍ଡ, ଯେଉଁଗୁଡ଼ା ସବୁ ମାର୍କେଟରେ ମିଳୁଛି, ବୁଝିପାରିଲେ? ତ ଦେଖନ୍ତୁ, ବର୍ତ୍ତମାନ ଆମେ ଜାଣିବା କ'ଣ ନା ବର୍ତ୍ତମାନ ଆମେ ଜାଣିବା GPU। GPU କହିଲେ ହେଉଛି କ'ଣ ନା GPU stands for graphic processing unit. ତ ଏଇ ଯେଉଁ ଗ୍ରାଫିକ୍ସ ପ୍ରୋସେସିଂ ୟୁନିଟ୍ ଆପଣମାନେ କ'ଣ ବୁଝୁଛନ୍ତି? ତ କମ୍ପ୍ୟୁଟରରେ ଯେତେ ସବୁ ଆମେ ଗ୍ରାଫିକାଲ କାମ କରୁଛେ, ଗ୍ରାଫିକାଲ କାମ କହିଲେ କ'ଣ ନା ଆମର ଦେଖନ୍ତୁ, ଆଗରୁ ସବୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଥିଲା, ତାପରେ ଦେଖ କଲରିଂ ସବୁ ଆସିଲା, କଲରଫୁଲ୍ ହେଲା ସବୁ। ତ ଗ୍ରାଫିକାଲ ପ୍ରୋସେସିଂ ୟୁନିଟ୍ କହିଲେ କ'ଣ ବା ଗ୍ରାଫିକ୍ସ ପ୍ରୋସେସିଂ ୟୁନିଟ୍ କହିଲେ କ'ଣ ନା ଆମେ ଯାହା ବି ସବୁ ମାନେ ଆମେ ଇମେଜ୍ ଏଡ଼ିଟିଂ କରୁଛେ, ଭିଡ଼ିଓ ଏଡ଼ିଟିଂ କରୁଛେ, ମାନେ କଲରଫୁଲ୍ ସବୁ ମାନେ ଆସୁଛି, ପୁରା କେତେ ହାଇ ଫାଇ କଲର୍ ହେଇକି ପୁରା ଆସୁଛି ଗୋଟେ ଇମେଜଟେ। ସେ କେମିତି ଏତେ ସବୁ କଲର୍ ସେଥିରେ ହେଇକି ଆସୁଛି, ଏତେ ବଢ଼ିଆ ଦେଖାଯାଉଛି ସେ ଇମେଜଟା। ଆମେ ଗୋଟେ ଫଟୋଟେ କ୍ୟାପଚର୍ କରୁଛେ, ଦେଖିବେ ସେ ପୁରା ତାକୁ ପରଫେକ୍ଟଲି ପୁରା କ୍ୟାପଚର୍ କରୁଛି। ଯେଉଁ କଲର୍ ସେଇ କଲର୍ ପୁରା କ୍ୟାମେରାରେ ଆସୁଛି, ଅଲଗା ମାନେ ଅଲଗା କଲର୍ କିଛି ବି ଡିଫରେନ୍ସ ହେଉନି। ତ ଏସବୁ କଲର୍ କ୍ୟାପଚର୍ କେମିତି କରୁଛି ନା ତାର ପ୍ରୋସେସିଂ, ତାର ଯେଉଁ ଜିପିୟୁଟା ସେଇଭଳି କମ୍ପ୍ୟୁଟର ଅଛି ବୋଲି ସେସବୁ କାମ କରିପାରୁଛି ନା। ତ ଚାଲନ୍ତୁ ଆମେ ଜିପିୟୁ ବିଷୟରେ ଡିଟେଲ୍ସ ବୁଝିବା। ଜିପିୟୁ କହିଲେ ହେଉଛି କ'ଣ ନା the power house of modern computing। ମାନେ ମଡ଼ର୍ଣ୍ଣ କମ୍ପ୍ୟୁଟିଂ କହିଲେ ବର୍ତ୍ତମାନ ସମୟରେ ଯେତେ ସବୁ କମ୍ପ୍ୟୁଟର ଗୁଡ଼ା ସବୁ ଆସୁଛି ନା, ତ ସିପିୟୁ ଅପେକ୍ଷା ଜିପିୟୁ ସେଥିରେ ବହୁତ ମାତ୍ରାରେ ୟୁଜ୍ କରାହେଉଛି ହେଲା। ଯଦି ଆପଣ କୌଣସି ଗେମିଂ ଖେଳିବା ପାଇଁ ଲ୍ୟାପଟପ୍ ଆଣୁଛନ୍ତି, ତ ଦେଖନ୍ତୁ କେତେ ମାନେ ଯେଉଁ ଗେମିଂ ପାଇଁ ତ ବହୁତ ଦରକାର ନା, ପ୍ରୋସେସର ଗୋଟେ ଭଲ ଦରକାର କି ନାହିଁ? ତ ଗେମିଂରେ ସିପିୟୁ ନଥାଏ ପିଲାମାନେ, ସେଥିରେ ଥାଏ କ'ଣ ନା ଜିପିୟୁ ଥାଏ, ଜିପିୟୁ ପ୍ରୋସେସର ଥାଏ। ଗେମିଂ ଫୋନ୍ ହଉ କି ଗେମିଂ ଖେଳିବା ପାଇଁ ଯେଉଁ ଲ୍ୟାପଟପ୍ ହଉ, ମାନେ ଗେମିଂ ପାଇଁ ଡିଜାଇନ୍ ହେଇଛି। ତ ଯେହେତୁ ଭଲ ଭଲ ସବୁ ନେଚର୍ ବହୁତ କଲରଫୁଲ୍ ଦେଖାଯିବ, ପିକ୍ଚର ମାନେ ବହୁତ ଆଟ୍ରାକ୍ଟିଭ୍ ଦେଖାଯିବ, ତ ସେଥିପାଇଁ ସେଥିରେ କ'ଣ ହେଇଥାଏ ନା ଜିପିୟୁ ଥାଏ। ସେଥିରେ ଜିପିୟୁଟା ସିପିୟୁ ଅପେକ୍ଷା ଟିକେ ଆଡ଼ଭାନ୍ସ ଲେବୁଲକୁ ଆସୁଛି ଭାରି। ତ power house of modern computing କହିଲେ କ'ଣ ନା ଜିପିୟୁ, ସିପିୟୁ ଠାରୁ ୟାର ଅଧିକା ପାୱାର। ତାପରେ ଦେଖନ୍ତୁ, a graphic processing unit GPU is a specialized electronic circuit designed to rapidly manipulate and alter memory to accelerate the creation of image. ଖାସ କରି ଇମେଜକୁ ବହୁତ ଆଟ୍ରାକ୍ଟିଭ୍, ବହୁତ ଭଲ ଭାବରେ ଦେଖାଇବା ପାଇଁ ଏ ଜିପିୟୁ ପ୍ରୋସେସିଂ ଡେଭଲପ୍ କରାଯାଇଛି। ମାନେ ପିକ୍ଚରଟା ସେଇଭଳି ପୁରା କ୍ଲାରିଟିର ଆସିଲେ ଯେମିତିକି ୟୁଜର୍ସମାନଙ୍କୁ ବହୁତ ଭଲ ଦେଖାଯିବ। ତ ଦେଖନ୍ତୁ, while initially designed for graphics rendering, GPUs have become versatile tools for a wide range of application. While initially design, ଯେତେବେଳେ ତାକୁ ଆରମ୍ଭରୁ ଯେତେବେଳେ ଡିଜାଇନ୍ କରାହେଉଥିଲା ନା ଫର୍ ଗ୍ରାଫିକ୍ସ ରେଣ୍ଡରିଂ, ମାନେ ଗ୍ରାଫିକ୍ସ ଆଡ଼୍ କରିବା ପାଇଁ, ଆହୁରି କଲରଫୁଲ୍ ଆଡ଼୍ ହେବା ପାଇଁ, ସେଇ ଅନୁସାରେ ତାକୁ ଇନିସିଆଲି ତାକୁ ଡେଭଲପ୍ କରିଥିଲା। ତ GPUs have become versatile tools. ତାପରେ ପରେ ସେ ମାନେ ଭାରିୟସ୍ ଫିଲ୍ଡରେ ସବୁ କାମରେ ମଧ୍ୟ ତା ପ୍ରୋସେସିଂ ସ୍ପିଡ଼ ଭଲ ରହିଲା, ଭଲ କାମ କଲା ସେ। ତ ସେଇ ଅନୁସାରେ ତାର ମଧ୍ୟ ବହୁତ ବଢ଼ିଆ ଟାସ୍କ ସେ କରିପାରିଲା। ତ ସେଇ ଅନୁସାରେ ତାର ମଧ୍ୟ ଚାହିଦା ମଧ୍ୟ ଧୀରେ ଧୀରେ ବଢ଼ିଗଲା। ତ ବର୍ତ୍ତମାନ ନେକ୍ସଟ ପଏଣ୍ଟ ଦେଖିବା, how does a GPU work? ଗୋଟେ ଜିପିୟୁଟେ କେଉଁ ଭଳି ମାନେ କାମ କରିଥାଏ? ତ ଫାଷ୍ଟ ଦେଖନ୍ତୁ ପାରାଲାଲ ପ୍ରୋସେସିଂ। ଫାଷ୍ଟ ପଏଣ୍ଟରେ ପାରାଲାଲ ପ୍ରୋସେସିଂ କହିଲେ କ'ଣ ନା ଯେଉଁ ମଲ୍ଟିଟାସ୍କିଂ କାମଟା କରିଥାଏ। ତାକୁ ମନେକର ତୁମେ 5ଟା କାମ କର କି 10ଟା କାମ କର କମ୍ପ୍ୟୁଟରରେ, କି ଆଟ୍ ଏ ଟାଇମ୍ 15ଟା କାମ ମଧ୍ୟ କର, ତ ସେ ପାରାଲାଲ ପ୍ରୋସେସିଂ କରିଥାଏ। ମାନେ ସମସ୍ତଙ୍କୁ ସେ ପୁରା ଏକା ବେଳେ କରାଇଥାଏ ସେ। ଏମିତି ନୁହେଁ ଯେ ଫାଷ୍ଟ ଇଏ ହେବ, ତାପରେ ସେକେଣ୍ଡରେ ଏଇ କାମଟା କରାଯିବ, ଥାର୍ଡ଼ରେ ଏଇ କାମଟା କରାଯିବ। ଆପଣ ଯାହା ବି କାମ କରନ୍ତୁ, at a time parallel processing କଲେ କ'ଣ ନା ଆଟ୍ ଏ ଟାଇମ୍ ସବୁ କାମ ହେବ ସେ। GPU are designed to handle multiple task simultaneously, ମାନେ ସେ ଏକା ବେଳକେ ସେ ସମସ୍ତ କାମ କରିଥାଏ। କିଏ ନା ଜିପିୟୁ। ପାରାଲାଲ ପ୍ରୋସେସିଂ ମୋଡ୍ ସେ ଫଲୋ କରିଥାଏ, making them incredibly efficient for task that can be broken down into smaller independent and operation. ତମେ ଯାହା ସବୁ କାମ ଦେଉଛେ, ସେ ଛୋଟ ଛୋଟ କରି ସବୁ ଡାଟାକୁ ସେ ଏକାବେଳକେ ନେଇଥାଏ, ତ ଭାଗ ଭାଗ କରିଦେଇଥାଏ। ସବୁଥିରୁ ଅଳ୍ପ ଅଳ୍ପ କାମ କରି କରି ସେ ଏକାବେଳକେ ସମସ୍ତ କାମ କରିଥାଏ। କିଏ ନା ଜିପିୟୁ। ତମେ ତାକୁ 10ଟା କାମ ଦିଅ କି 15ଟା କାମ ଦିଅ କି 20ଟା କାମ ଦିଅ, ସେ ପାରାଲାଲ ପ୍ରୋସେସିଂ କରିଥାଏ। ଏମିତି ନୁହଁ ଯେ ମାନେ କାହାକୁ ଗୋଟେ ଇଗ୍ନୋର କରିଦେବ, ଫାଷ୍ଟ ଏଇ କାମଟା କାମ କରିବ, ତାପରେ ସେକେଣ୍ଡ କାମଟା କରିବ, ତାପରେ ଥାର୍ଡ଼ କାମଟା, ଏମିତି ନୁହଁ। ସେ 1ରୁ 20 ଯାଏ ସେ ଆଟ୍ ଏ ଟାଇମ୍ ସମସ୍ତଙ୍କୁ ସେ ନେଇକି ସେ କାମ କରାଇବ ସେ ସାଇମୁଲଟାନିୟସଲି। ବୁଝିପାରିଲେ? ବର୍ତ୍ତମାନ ନେକ୍ସଟ ପଏଣ୍ଟ ଦେଖିବା। ନେକ୍ସଟ ପଏଣ୍ଟ ଅଛି କ'ଣ ନା ସ୍ପେଶାଲାଇଜଡ କୋର୍ସ। ସ୍ପେଶାଲାଇଜଡ କୋର୍ସ କହିଲେ କ'ଣ ନା GPU have numerous smaller, more specialized cores compare to CPU. ତ ସିପିୟୁ ଅପେକ୍ଷା ୟାର ଯେଉଁ କୋର୍, ଯେଉଁ ପ୍ରୋସେସର ନା, ତା ପ୍ରୋସେସରଟା ପିଲାମାନେ ବହୁତ ମାନେ ଏକ୍ସଟେଣ୍ଡେଡ଼ ଭର୍ସନଟା କାହାର? ସିପିୟୁ ଅପେକ୍ଷା। ଆଜ୍ କମ୍ପେୟାର ଟୁ ସିପିୟୁ, ସିପିୟୁ ଠାରୁ ଏ ଜିପିୟୁର ପ୍ରୋସେସିଂ ପାୱାର ବହୁତ ଅଧିକା ରହିବ। ତ these cores are optimized for parallel processing. ଏଇ ଯେଉଁ କୋର୍ ଅଛି, ଯେଉଁ କୋର୍ ଟେକ୍ନୋଲୋଜି, ସେ କ'ଣ କରିଥାଏ ନା ପାରାଲାଲ ପ୍ରୋସେସିଂ କରିବା ପାଇଁ ସେ ସାହାଯ୍ୟ କରିଥାଏ, allowing them to handle large amount of data quickly. ତ ଏଇ ଯେଉଁ ସ୍ପେଶାଲାଇଜଡ କୋର୍, ଯେଉଁ କୋର୍ ଏଲିମେଣ୍ଟ ଅଛି କେଉଁଥିରେ ନା ଜିପିୟୁରେ, ସେ ଆଲାଉ କରିଥାଏ କ'ଣ ନା ଏକାଥରେ at a time large amount of data ସେ କୁଇକଲି ଆକ୍ସେସ୍ କରିବା ପାଇଁ ଜିପିୟୁକୁ ଏଇ କୋର୍ ଏଲିମେଣ୍ଟ ସେଥିରେ ଥାଏ, ଯାହାଫଳରେ କି ସିପିୟୁ ଅପେକ୍ଷା ଜିପିୟୁଟା କ'ଣ ନା ଟିକେ ଆଡ଼ଭାନ୍ସ ଲେବୁଲର। ସିପିୟୁ କେମିତି କାମ କରିଥାଏ ନା ସିପିୟୁ ଫିଫୋକୁ ଫଲୋ କରିଥାଏ, ଫାଷ୍ଟ ଇନ୍ ଫାଷ୍ଟ ଆଉଟ୍, ମାନେ ଏଇ ଫର୍ମାଟ୍ରେ। ମାନେ ଆପଣ ଫାଷ୍ଟ ଯେଉଁ କାମ ଦେଉଛନ୍ତି, ଫାଷ୍ଟ ସେ କାମ କରିବ, ସେକେଣ୍ଡ ଯେଉଁ କାମ ଦେଉଛନ୍ତି, ତାପରେ ସେକେଣ୍ଡ କାମ କରିବ, ଥାର୍ଡ଼ ଯେଉଁ କାମ ଦେଉଛନ୍ତି, ଥାର୍ଡ଼ କାମ କରିବ। ତ ଏମିତି ସିରିୟଲି କରିବ। ଫାଷ୍ଟ ଯିଏ ଆସିଛି, ଫାଷ୍ଟ ତା କାମ ସରିବ, ସେକେଣ୍ଡ ଯିଏ ଆସିବ, ତାପରେ ତା କାମ ହେବ।
ଫୋର୍ଥରେ ଯିଏ ଆସିବ ତାର ଫୋର୍ ନମ୍ବର ତା କାମ ହେବ। କିନ୍ତୁ ଜିପିୟୁରେ ଆପଣ ଯାହା ବି କାମ ଦିଅନ୍ତୁ, ସେ ଆଟ୍ ଏ ଟାଇମ୍ରେ ସାଇମଲ୍ଟାନିୟସଲି କାମ ସେ କରିଥାଏ। That's Y GPU ମାନେ ଟିକେ ପାୱାରଫୁଲ୍ ରହୁଛି କାହା ଅପେକ୍ଷା? ସିପିୟୁ ଅପେକ୍ଷା। ବୁଝିପାରିଲେ? ତ ବର୍ତ୍ତମାନ ଆମେ ନେକ୍ସଟ ପଏଣ୍ଟ ଦେଖିବା, ହାଇ ସ୍ପିଡ୍ ମେମୋରି। ତ GPU often have dedicated high speed memory ହେଲା to store and access data rapidly, further enhancing their performance. ତ ଜିପିୟୁରେ କ'ଣ ହେଉଛି ନା GPU often have dedicated high speed memory. ତ ଜିପିୟୁରେ ମାନେ ହାଇ ସ୍ପିଡ୍ ଦେଖନ୍ତୁ, ଭି ରାମ୍। ଭି ରାମ୍ କହିଲେ କ'ଣ? Video random access memory. ତ ଏଇ ପଏଣ୍ଟଟା ମନେ ରଖିବେ, ଭି ରାମ୍ କହିଲେ କ'ଣ ନା ଭିଡ଼ିଓ ରାଣ୍ଡମ୍ ଆକ୍ସେସ୍ ମେମୋରି। ତ GPUs often have dedicated high speed memory, ଯାହା ଭିତରେ କି ଯେଉଁଟାକୁ ଆମେ ଭି ରାମ୍ କହୁଛେ, to store and access data rapidly, further enhancing their performance. ମାନେ ବାରମ୍ବାର ତାକୁ ଆପଣ ଯେତେ ବି କାମ ଦିଅନ୍ତୁ, ଦେଖିବେ ସେ ବହୁତ ଶୀଘ୍ର ଏସବୁ କାମ ସେ କରିପାରିବ। ତାର ଯେତେ ତାକୁ କାମ ଦେବେ, ସେ ଅନୁସାରେ ତାର ମାନେ କାମର ପରଫର୍ମାନ୍ସ ସ୍ପିଡ଼ ତାର ବଢ଼ି ଚାଲିବ। ଏମିତି ନୁହେଁ ଯେ ତା ପରଫର୍ମାନ୍ସ ସ୍ପିଡ଼ କମିଯିବ। ତ ଇଏ ହେଉଛି କ'ଣ ନା ହାଇ ସ୍ପିଡ଼ ମେମୋରି ହେଉଛି ମଧ୍ୟ ଜିପିୟୁର ଗୋଟେ ଭଲ ଜିନିଷଟେ, ଯେଉଁଟା କ'ଣ କରିଥାଏ ନା GPU often have dedicated high speed memory, VRAM, to store and access data rapidly, further enhancing their performance. ତ ଭି ରାମ୍ କହିଲେ ହେଉଛି ଭିଡ଼ିଓ ରାଣ୍ଡମ୍ ଆକ୍ସେସ୍ ମେମୋରି। ତ ପିଲାମାନେ, ଆପଣମାନେ ଗୋଟେ ଜିନିଷ ମନେ ରଖନ୍ତୁ, ସିପିୟୁ ଠାରୁ ଜିପିୟୁଟା ଟିକେ ମୋଷ୍ଟ ପାୱାରଫୁଲ୍ ରହିବ, ତା ଅପେକ୍ଷା ଇଏ ବହୁତ ଭଲ କାମ କରିବ। ଆଉ ବର୍ତ୍ତମାନ ଯେତେ ସବୁ ଲାଟେଷ୍ଟ କମ୍ପ୍ୟୁଟର ସବୁ ଆସୁଛି, ସେଗୁଡ଼ାରେ ପ୍ରାୟ ସବୁ ଜିପିୟୁ ଆସୁଛି, ଗ୍ରାଫିକ୍ ପ୍ରୋସେସିଂ ୟୁନିଟ୍, ଯେଉଁଟାକି ସିପିୟୁ ଅପେକ୍ଷା ସେ ଆଉ ଟିକେ ବେଟର୍ ପରଫର୍ମାନ୍ସ କରୁଛି, ପାରାଲାଲ ଟାସ୍କ ପରଫର୍ମ କରିଥାଏ ସେ ଆଟ୍ ଏ ଟାଇମ୍ ସାଇମଲ୍ଟାନିୟସଲି। ବୁଝିପାରିଲେ? ବର୍ତ୍ତମାନ ନେକ୍ସଟ ପଏଣ୍ଟ ଦେଖିବା। ନେକ୍ସଟ ପଏଣ୍ଟ ଅଛି କ'ଣ ନା କି ଆପ୍ଲିକେସନ୍ସ ଅଫ୍ ଜିପିୟୁ। ମାନେ ଜିପିୟୁର କିଛି ମାନେ ମେନ୍ ଆପ୍ଲିକେସନ୍ କହିଲେ କ'ଣ, ମାନେ ଇମ୍ପୋର୍ଟାଣ୍ଟ କାମ ସବୁ। ତ ଫାର୍ଷ୍ଟ ଦେଖନ୍ତୁ, ଗେମିଂ ଅଛି। GPU are essential for delivering stunning visuals and smooth game play in modern video games. ମାନେ ବର୍ତ୍ତମାନ ଆମେ ଯେତେ ସବୁ ଭିଡ଼ିଓ ଗେମ୍ସ ଖେଳୁଛେ, ଦେଖିବେ କେତେ କଲରଫୁଲ୍ ହେଇ କେତେ ପୁରା ବଢ଼ିଆ ଆସୁଛି। ସେଇ ଅନୁସାରେ ଆମର ଗ୍ରାଫିକ୍ସ କାର୍ଡ଼ ଅଛି କମ୍ପ୍ୟୁଟରରେ। ସେଇଭଳି ଆପଣଙ୍କ ସ୍ମାର୍ଟଫୋନ୍ରେ ଗ୍ରାଫିକ୍ସ କାର୍ଡ଼ ଅଛି କି ଜିପିୟୁ ଅଛି, ଯାହାଫଳରେ କ'ଣ ହେଉଛି ନା ଆପଣ ପୁରା କଲରଫୁଲ୍ ଭିଡ଼ିଓ ଗେମ୍ ଖେଳିପାରୁଛନ୍ତି, ପୁରା HD colour ପୁରା। ଆପଣ ମାନେ ଏମିତି ବର୍ତ୍ତମାନ ଗୋଟେ ଗୋଟେ ଦୁନିଆ ସବୁ ଦେଖୁଛନ୍ତି ନା, ମାନେ ଇମାଜିନେସନ୍ ବାହାରେ ଯେଉଁଗୁଡ଼ା ସବୁ, ମାନେ ଯେମିତିକି ଆମର ନେଚରରେ ଏସବୁ ନାହିଁ। ତ ଏଗୁଡ଼ା ବହୁତ ଆଟ୍ରାକ୍ଟିଭ୍ କେମିତି ସବୁ ହେଉଛି, ଏତେ କଲରଫୁଲ୍ ପିକ୍ଚର କେମିତି ଆସୁଛି ନା ଏଗୁଡ଼ା ସବୁ ଜିପିୟୁ ପାଇଁ ସମ୍ଭବ ହୋଇପାରୁଛି, ଗ୍ରାଫିକ୍ ପ୍ରୋସେସିଂ ୟୁନିଟ୍ ପାଇଁ। ବୁଝିପାରିଲେ? ତ ଫାଷ୍ଟ କି ହେଉଛି କ'ଣ ନା କି ଆପ୍ଲିକେସନ୍ ଅଫ୍ ଜିପିୟୁ ହେଉଛି ଗେମିଂ। ମାନେ ଗେମିଂ ପାଇଁ ତାକୁ ବହୁତ ମାତ୍ରାରେ ଡେଭଲପ୍ କରାଯାଇଛି, ମାନେ ଗେମ୍କୁ ଆଖିରେ ରଖିକି। ଯେହେତୁ ପିଲାମାନେ ବର୍ତ୍ତମାନ ସମୟ ଦେଖନ୍ତୁ, ବହୁତ ସାରା ପିଲା ଗେମ୍ସରେ ବର୍ତ୍ତମାନ ବହୁତ ପିଲା ଖେଳୁଛନ୍ତି, ବହୁତ ଲୋକ ବର୍ତ୍ତମାନ ଗେମ୍ ଖେଳୁଛନ୍ତି। ତ ଏଇ ଗେମ୍କୁ ଦୃଷ୍ଟିରେ ରଖିକି ଏ ଜିପିୟୁକୁ ଡେଭଲପ୍ କରାଯାଇଛି। ଯେତେ ସବୁ ଗେମିଂ ଫୋନ୍ ଅଛି, ଗେମିଂ ଲ୍ୟାପଟପ୍ ଅଛି, ତ ସେଥିରେ ସିପିୟୁ ଅପେକ୍ଷା ଜିପିୟୁ ପ୍ରୋସେସର୍ ନିହାତି ଥିବ। ବୁଝିପାରିଲେ? ଯେହେତୁ ସେ ମାନେ ହାଇ ପରଫର୍ମିଂ କରିଥାଏ, ସାଇମଲ୍ଟାନିୟସଲି ବହୁତ ସାରା କାମ କରିଥାଏ ପାରାଲାଲ ଫ୍ରିକ୍ୱେନ୍ସିରେ। ବର୍ତ୍ତମାନ ଦେଖନ୍ତୁ next point, machine learning and AI. Machine learning କହିଲେ କ'ଣ ନା ମେସିନ୍ ପିଲାମାନେ ଯେଉଁ ବର୍ତ୍ତମାନ ଲର୍ଣ୍ଣିଂ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି। ବୁଝିପାରିଲେ? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି କହିଲେ କ'ଣ ନା ଆପଣ ଜାଣିଛନ୍ତି କମ୍ପ୍ୟୁଟର ହେଉଛି କ'ଣ ନା ଗୋଟେ ତାର ଗୋଟେ ଆଇକ୍ୟୁ ବୋଲି ତାର କିଛି ନାହିଁ, ତାର ବୁଦ୍ଧି ବୋଲି କିଛି ନଥାଏ। ଆମେ ଯାହା ତାକୁ କାମ ଦେଉଛେ, ସେ ସବୁ କାମ କରୁଛି। ଏ କମ୍ପ୍ୟୁଟର କ'ଣ ଅଟୋମେଟିକ୍ ସବୁ କାମ କରି ପକାଉଛି କି? ଆମ ସହ ଡାଇରେକ୍ଟ ସେ କମ୍ୟୁନିକେସନ୍ କରିପାରୁଛି କି? ଆମେ ଯାହା ତାକୁ ଦେଉଛେ ଡାଟା, ସେ ଅନୁସାରେ ଡାଟା ପ୍ରୋସେସିଂ କରୁଛି। ତ ବର୍ତ୍ତମାନ ଯେଉଁ ମେସିନ୍ ଲର୍ଣ୍ଣିଂ ପାଠ ଆସିଲେ କ'ଣ ନା ମେସିନ୍ ପିଲାମାନେ ଶିଖାଯାଉଛି ଯେ ମାନେ ରୋବୋଟିକ୍ କାମ। ଦେଖିବ ଗୋଟେ ରୋବୋଟ ଅଟୋମେଟିକ୍ ଆସିବ, ଅଟୋମେଟିକ୍ ଯାଉଛି, ଅଟୋମେଟିକ୍ ସବୁ କାମ ସେ କରୁଛି। ତ ସବୁ କେମିତି, ହାଉ it is possible? ତ ବର୍ତ୍ତମାନ ସେଇ ଅନୁସାରେ ଏଆଇ କି ଡେଭଲପମେଣ୍ଟ କରାହେଉଛି, ମେସିନ୍ ଲର୍ଣ୍ଣିଂ ମାନେ ମେସିନ୍ କି ଶିଖାହେଉଛି ସବୁ ଜିନିଷ, ସେଥିରେ ଆଇକ୍ୟୁ ଆଡ଼୍ କରାହେଉଛି, ଯେମିତିକି ମଣିଷ ଏମିତି ସବୁ ଜିନିଷ ଅଟୋମେଟିକ୍ ଡିସିସନ୍ ନେଇପାରୁଛି, ଅଟୋମେଟିକ୍ ଯେମିତି ସବୁ କାମ କରିପାରୁଛି, ବୁଝିବା ମାନେ ଅଣ୍ଡରଷ୍ଟାଣ୍ଡିଂ କରିପାରୁଛି ସେ ଏକ୍ଜାକ୍ଟ ସେଇଭଳି ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ଡେଭଲପମେଣ୍ଟ କରାହେଉଛି। ତ ଦେଖନ୍ତୁ, GPUs accelerate the training and inference of machine learning models, enabling faster development and deployment of AI application. ତ ଯେଉଁ AI application ଯେତେ ସବୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କାମ ସବୁ କରାହେଉଛି ନା, ଦେଖନ୍ତୁ ଆପଣମାନେ ବର୍ତ୍ତମାନ ଏଆଇରେ ଆପଣମାନେ କ'ଣ ନ କରିପାରୁଛନ୍ତି? ମାନେ ଏଆଇରେ ଆପଣଙ୍କ ଫଟୋ ପୁରା ଟପ୍ ଲେଭେଲ୍ ଏଡ଼ିଟିଂ କରିପାରୁଛନ୍ତି, ଭିଡ଼ିଓ ଏଡ଼ିଟିଂ କରିପାରୁଛନ୍ତି, ଭଏସ୍ ଏଡ଼ିଟିଂ କରିପାରୁଛନ୍ତି। ମାନେ ଯେଉଁ ଏଆଇ ଟୁଲ୍ସ ବର୍ତ୍ତମାନ ସବୁ ଆସୁଛି, ମାର୍କେଟରେ ସବୁ ଆଭେଲେବଲ୍ ଅଛି, ତ ଆପଣ ସମସ୍ତ କାମ ସେଇ ଏଆଇ ଆପ୍ଲିକେସନ୍ କରିପାରିବେ। ଆପଣ ଖାଲି ତାକୁ ର ଡାଟା ଦେଇଦେବେ, ସେ ସବୁ କାମ ଅଟୋମେଟିକ୍ କରିକି ଆପଣଙ୍କୁ ରେଜଲ୍ଟ ଦେଇଦେଉଛି। ତ ଇଏ ହେଉଛି କ'ଣ ନା ଯେଉଁ ଏଆଇ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି। ତ ଏଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଡେଭଲପମେଣ୍ଟରେ ମଧ୍ୟ ଏ ଜିପିୟୁ ପ୍ରୋସେସରକୁ ବହୁତ ମାତ୍ରାରେ ୟୁଜ୍ କରାଯାଇଥାଏ। ବୁଝିପାରିଲେ? ଗ୍ରାଫିକ୍ ପ୍ରୋସେସିଂ ୟୁନିଟ୍କୁ। ତ ବର୍ତ୍ତମାନ ଆମେ ନେକ୍ସଟ ଦେଖିବା। ନେକ୍ସଟ ଅଛି କ'ଣ ନା 3 ନମ୍ବର ଅଛି ସାଇଣ୍ଟିଫିକ୍ କମ୍ପ୍ୟୁଟିଂ।
ତ ସାଇଣ୍ଟିଫିକ୍ କମ୍ପ୍ୟୁଟିଂ କହିଲେ କ'ଣ ନା ସାଇଣ୍ଟିଫିକାଲି ଯେତେ ସବୁ କମ୍ପ୍ୟୁଟର କାମ କରାହେଉଛି ନା। ତ ପଢ଼ିବା ଫାଷ୍ଟ ସେଣ୍ଟେନ୍ସଟା। GPUs are used to accelerate simulations, data analysis and other computationally intensive tasks in fields like physics, chemistry and biology. ତ ସାଇଣ୍ଟିଫିକାଲି କାମରେ ଯେତେ ସବୁ ବଡ଼ ବଡ଼ ସବୁ ମାନେ କ'ଣ କରାହେଉଛି ନା ସାଇଣ୍ଟିଫିକାଲ କାମ ସବୁ କରାହେଉଛି ନା, ଫିଜିକ୍ସର ହଉ କି କେମିଷ୍ଟ୍ରି ହଉ କି ବାୟୋଲୋଜିକାଲ ହଉ, ତ ଏଇ ସମସ୍ତ ଜିନିଷରେ ବର୍ତ୍ତମାନ ଯେଉଁ କମ୍ପ୍ୟୁଟର ଗୁଡ଼ିକ ଯେଉଁ କାମ କରାହେଉଛି, ତ ସେ କମ୍ପ୍ୟୁଟର ଯେହେତୁ ଟିକେ ଅଧିକା ପ୍ରୋସେସର ଦରକାର, ତ ପ୍ରୋସେସର ଠାରୁ ଆଡ଼ଭାନ୍ସ ପ୍ରୋସେସର କହିଲେ କ'ଣ ନା GPU processor, graphic processing unit। ତ ଏଇ ଗ୍ରାଫିକ୍ସ ପ୍ରୋସେସିଂ ୟୁନିଟ୍କି ସେଇ କ୍ଷେତ୍ରରେ ମଧ୍ୟ ତାକୁ ୟୁଜ୍ କରାଯାଇଥାଏ, ବୁଝିପାରିଲେ ନା, ସାଇଣ୍ଟିଫିକ୍ କମ୍ପ୍ୟୁଟିଂରେ। ତ ସାଇଣ୍ଟିଫିକାଲ କାମରେ ମଧ୍ୟ ଜିପିୟୁ ପ୍ରୋସେସରକୁ ୟୁଜ୍ କରାଯାଉଛି। ସେମାନେ ଯେଉଁ କମ୍ପ୍ୟୁଟର ସବୁ ୟୁଜ୍ କରୁଛନ୍ତି, ସେଥିରେ ଜିପିୟୁ ପ୍ରୋସେସର ଦେଖିବାକୁ ମିଳିଥାଏ। ବର୍ତ୍ତମାନ ନେକ୍ସଟ ଦେଖିବା। ତ ଦେଖନ୍ତୁ, ଭିଡ଼ିଓ ଏଡ଼ିଟିଂ ଆଣ୍ଡ ପ୍ରଡକ୍ସନ୍। ତ ଭିଡ଼ିଓ ଏଡ଼ିଟିଂ ପ୍ରଡକ୍ସନ୍ କହିଲେ କ'ଣ ନା GPUs can significantly speed up video editing and rendering processes, making them invaluable tools for content creators. ତ ପିଲାମାନେ, ଯେଉଁ ସବୁ କଣ୍ଟେଣ୍ଟ କ୍ରିଏଟର ଅଛନ୍ତି, ଯେତେ ସବୁ କଣ୍ଟେଣ୍ଟ କ୍ରିଏଟର କହିଲେ କ'ଣ ନା ଯେଉଁମାନେ ସବୁ କଣ୍ଟେଣ୍ଟ କ୍ରିଏଟ୍ କରିକି ଅନଲାଇନ୍ରେ ଅପଲୋଡ଼ କରୁଛନ୍ତି, ଭିଡ଼ିଓ ଏଡ଼ିଟିଂ କରୁଛନ୍ତି, ଯେମିତିକି ୟୁଟ୍ୟୁବ୍ ପାଇଁ, ଇନଷ୍ଟାଗ୍ରାମ ପାଇଁ କି ଯେତେ ସବୁ ପ୍ଲାଟଫର୍ମ ଅଛି, ତ ସେମାନଙ୍କୁ ସବୁ କଣ୍ଟେଣ୍ଟ କ୍ରିଏଟର କୁହାଯାଉଛି ନା। ତ ସେମାନେ ତାଙ୍କର ଯେଉଁ ଭିଡ଼ିଓ ଏଡ଼ିଟିଂ କରୁଛନ୍ତି, କେତେ ଟପ୍ ଲେଭେଲ୍ ଏଡ଼ିଟିଂ କରୁଛନ୍ତି, କେତେ ବଢ଼ିଆ ଗ୍ରାଫିକ୍ସ ୟୁଜ୍ କରୁଛନ୍ତି, ତ ସେମାନଙ୍କ ପାଇଁ ମଧ୍ୟ ଏଇ ଜିପିୟୁ ପ୍ରୋସେସର ବହୁତ ଇମ୍ପୋର୍ଟାଣ୍ଟ। ତାଙ୍କ କମ୍ପ୍ୟୁଟରରେ କିମ୍ବା ତାଙ୍କ ସ୍ମାର୍ଟଫୋନ୍ ଦେଖିବେ ଜିପିୟୁ ପ୍ରୋସେସର ଥିବ, କାହିଁକିନା ଜିପିୟୁ ପ୍ରୋସେସର ଏଇସବୁ କାମ କରିବା ପାଇଁ ଡେଭଲପମେଣ୍ଟ କରାଯାଇଛି। କ'ଣ କରିବା ପାଇଁ ନା ଇମେଜ୍ ଏଡ଼ିଟିଂ କରିବା ପାଇଁ, ଭିଡ଼ିଓ ଏଡ଼ିଟିଂ କରିବା ପାଇଁ, ଭିଡ଼ିଓ ଗେମ୍ସ ଖେଳିବା ପାଇଁ। ତ ଏଇ ଯେତେ ସବୁ ଯେଉଁଠି ପ୍ରୋସେସର ସ୍ପିଡ଼ ଟିକେ ଅଧିକା ଦରକାର, ଭଲ ଭାବରେ ଆପଣଙ୍କ ଟାସ୍କ ଏମିତି ପରଫର୍ମ ହେଇପାରିବ, ତ ସେଇ ଜାଗାରେ ଜିପିୟୁ ପ୍ରୋସେସରକୁ ୟୁଜ୍ କରାଯାଇଥାଏ। ତ ବର୍ତ୍ତମାନ ନେକ୍ସଟ ଦେଖିବା। ନେକ୍ସଟ ଅଛି କ'ଣ ନା ଆଉ ଲେଖା ଅଛି, GPUs have revolutionized computing by providing immense processing power for a wide range of tasks. ମାନେ ଆଟ୍ ଏ ଟାଇମ୍ ବହୁତ ସାରା କାମ କରିବା ପାଇଁ ଜିପିୟୁ ପ୍ରୋସେସରକୁ ବ୍ୟବହାର କରାଯାଇଥାଏ। As technology continues to advance, ଯେହେତୁ ଧୀରେ ଧୀରେ ଟେକ୍ନୋଲୋଜି ପୁରା ଆଡ଼ଭାନ୍ସ ଲେଭେଲକୁ ଯାଉଛି, GPUs will play an increasingly important role in shaping the future of computing source and related content. ତ ଯେହେତୁ ଦିନକୁ ଦିନ ୱାର୍କିଂ ସ୍ପିଡ଼, ଯେହେତୁ ଦିନକୁ ଦିନ ଆଡ଼ଭାନ୍ସ ଲେଭେଲର ସବୁ ୱାର୍କିଂ ହେଉଛି, ନୂଆ ନୂଆ ସବୁ କାମ ହେଉଛି, ତ ସେଇ ଅନୁସାରେ ଜିପିୟୁର ମଧ୍ୟ କ'ଣ ହେଉଛି ନା ତାର ରୋଲ୍ ମଧ୍ୟ ହାଇ ହେଇଯାଉଛି। ତ ସିପିୟୁ ଅପେକ୍ଷା ଲୋକମାନେ ବର୍ତ୍ତମାନ ସିପିୟୁରୁ ଜିପିୟୁକୁ ଧୀରେ ଧୀରେ ଟ୍ରାନ୍ସଫର୍ ହେଇ ଆସିଲେଣି। ତ ସିପିୟୁ ଯେଉଁଟା ଥିଲା କ'ଣ ନା ପୁରୁଣା ଭର୍ସନ୍ ଥିଲା, ତାକୁ ବର୍ତ୍ତମାନ ବି ୟୁଜ୍ କରାହେଉଛି, ସମସ୍ତେ ପ୍ରାୟ ୟୁଜ୍ କରୁଛନ୍ତି, 80% ଲୋକ। ଏମିତି ନୁହଁ ଯେ ସିପିୟୁଟା ବହୁତ ଓଲ୍ଡ ଭର୍ସନ୍ ଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ଜିପିୟୁ ଆସିଲାଣି ନା, ଗ୍ରାଫିକ୍ ପ୍ରୋସେସିଂ ୟୁନିଟ୍, ତ ଇଏ ମୋତେ ଲାଗୁଛି ଫ୍ୟୁଚରରେ କ'ଣ କରିବ ନା ସିପିୟୁକୁ ସେ ରିପ୍ଲେସ୍ କରିଦେବ, ତା ରିପ୍ଲେସମେଣ୍ଟରେ ଜିପିୟୁ ଆସିବ ଭାରି। କାରଣ ଜିପିୟୁ ସିପିୟୁ ଅପେକ୍ଷା ବହୁତ ବଢ଼ିଆ କାମ କରୁଛି। ପିଲାମାନେ, ଜିପିୟୁ ଅଲଗା କିଛି ନୁହଁ, ସେ ଗୋଟେ ଗ୍ରାଫିକ୍ସ କାର୍ଡ଼, ଗୋଟେ ପ୍ରୋସେସରଟେ, ସେ ବହୁତ ବଢ଼ିଆ ପ୍ରୋସେସିଂ କରୁଛି ସିପିୟୁ ଭଳିଆ। ତ ସିପିୟୁ ଯାହା ଜିପିୟୁ ସେୟା, କିନ୍ତୁ ଜିପିୟୁରେ ଆପଣମାନେ ଗ୍ରାଫିକ୍ସ କାମ ବହୁତ ଭଲ ଭାବରେ କରିପାରିବେ, ମାନେ କଲରଫୁଲ୍ କଲରିଂ ଆଡ଼୍ କରିପାରିବେ ବହୁତ ଭଲସେ, ବୁଝିପାରିଲେ? ତ ସେ ଏଇ ଜିନିଷଟା ଏଥିରେ ସେ କୁହାଯାଇଛି, ମେନସନ୍ କରାଯାଇଛି। ତ ବର୍ତ୍ତମାନ ନେକ୍ସଟ ଦେଖିବା। ତ ଦେଖନ୍ତୁ, ବର୍ତ୍ତମାନ ଜିପିୟୁର କାମ ପିଲାମାନେ ସରିଗଲା। ବର୍ତ୍ତମାନ ବୁଝିବା ମଦର ବୋର୍ଡ଼। ତ ଫାଷ୍ଟ ଆମେ ଶିଖିଲେ କ'ଣ ନା ଫାଷ୍ଟ ଆମେ ସିପିୟୁ ବିଷୟରେ ବୁଝିଲେ। ସିପିୟୁ ହେଉଛି କ'ଣ ନା main core element of computer, ଯେଉଁଟାକି ପ୍ରୋସେସର କହୁଛେ ବା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ କହୁଛେ। ତ ଏତେ ସବୁ ସର୍ଟ ଫର୍ମ ତାର ଫୁଲ୍ ଫର୍ମ ମନେ ରଖିବେ। ଯେମିତି ଗୋଟେ ଭି ରାମ୍ ପଢ଼ିଲେ, ଭିଡ଼ିଓ ରାଣ୍ଡମ୍ ଆକ୍ସେସ୍ ମେମୋରି, ଗୋଟେ ପଢ଼ିଲେ ସିୟୁ, କଣ୍ଟ୍ରୋଲ ୟୁନିଟ୍, ଗୋଟେ ପଢ଼ିଲେ ALU, arithmetic logic unit। ତ ଏଗୁଡ଼ା ସବୁ ଭେରି ଇମ୍ପୋର୍ଟାଣ୍ଟ ହେଲା। ଯେତେ ସବୁ ସର୍ଟ ଫର୍ମର ଫୁଲ୍ ଫର୍ମ ମନେ ରଖନ୍ତୁ, ଆପଣ ଖାତାରେ ମଧ୍ୟ ନୋଟ୍ କରି ରଖିଦିଅନ୍ତୁ। ଆଉ ଯଦି ଆପଣମାନେ ଏଇ କ୍ଲାସ୍ର ଏଇ ଯେଉଁ ପିପିଟି ତାର ଯଦି ଆପଣମାନେ ତାର ପିଡିଏଫ୍ ଯଦି ଆପଣମାନେ ପାଇବାକୁ ଚାହୁଁଛନ୍ତି, ଦେନ୍ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଛି ଡିସ୍କ୍ରିପ୍ସନ୍ ବକ୍ସରେ, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ଆପଣଙ୍କୁ ଏଇ ପିପିଟିର ପିଡିଏଫ୍ ଫର୍ମାଟଟା ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ। ଆପଣମାନେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଠାରେ ଆପଣମାନେ ପାଇପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ନେକ୍ସଟ ଆମେ ଦେଖିବା କ'ଣ ନା ବର୍ତ୍ତମାନ ଦେଖିବା motherboard of computer। ତ ମଦର ବୋର୍ଡ଼ କହିଲେ କ'ଣ ନା the backbone of your computer or our computer କହିଲେ ବି ଚଳିବ। ତ ମଦର ବୋର୍ଡ଼ କହିଲେ କ'ଣ ନା the backbone of our computer। ତ ପିଲାମାନେ, ଆମ କମ୍ପ୍ୟୁଟର ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କ'ଣ ନା ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ପୁରା ବ୍ୟାକବୋନ୍ କହିଲେ ହେଉଛି ମଦର ବୋର୍ଡ଼, ଯେଉଁଟାକି ଯେଉଁ ସିପିୟୁ ବକ୍ସଟା ଅଛି ନା, ଯେଉଁ ବଡ଼ ଆକାର ଯେଉଁ ସିପିୟୁ ବକ୍ସ ଥାଏ, ସେ ସିପିୟୁ ବକ୍ସ ଭିତରେ ମଦର ବୋର୍ଡ଼ ଥାଏ। ତ ମଦର ବୋର୍ଡ଼ କହିଲେ କ'ଣ ନା ସେ ହେଉଛି ଗୋଟେ ବଡ଼ ଗୋଟେ ହେଉଛି କ'ଣ ନା ସେଇଟା ଗୋଟେ ଟେକ୍ନୋଲୋଜି, ଗୋଟେ ଡିଜାଇନ୍ ହେଇକି ଅଛି ମଦର ବୋର୍ଡ଼ଟା, ଯେଉଁଥିରେ କି ପ୍ରତ୍ୟେକ ଡିଭାଇସ୍ କନେକ୍ଟେଡ଼ ଥାନ୍ତି, ବୁଝିଗଲେ? ସେଇଟା ସିପିୟୁ ବକ୍ସ ଭିତରେ ଥାଏ। ନେକ୍ସଟ ତାର ଇମେଜ୍ ନେଇକି ଆସିବି। ତ ଫାଷ୍ଟ ତାର ଚାଲନ୍ତୁ ଡେଫିନେସନଟା ପଢ଼ିଦେବା। A motherboard is the primary circuit board within a computer that connects all the necessary components to operate as a system. It serves as the central hub, enabling communications and data transfer between these components.
ତ କମ୍ପ୍ୟୁଟର ଟୋଟାଲି ଯେଉଁ ଏଣ୍ଟାୟାର ଯେତେ ସବୁ କମ୍ପ୍ୟୁଟର, ଯେତେ ସବୁ ହାର୍ଡ଼ୱେର୍ ପାର୍ଟ ଅଛନ୍ତି, ଯେତେ ସବୁ ସଫ୍ଟୱେର୍ ପାର୍ଟ, ଯେତେ ସବୁ ଇନପୁଟ୍ ଡିଭାଇସ୍ ଅଛନ୍ତି, ଯେତେ ସବୁ ଆଉଟପୁଟ୍ ଡିଭାଇସ୍ ଅଛନ୍ତି, ତ ସମସ୍ତେ ଏଇ ମଦର ବୋର୍ଡ଼ ସହ କନେକ୍ଟ ରହିଥାନ୍ତି। ସେଥିପାଇଁ ତ ତାକୁ ମଦର ବୋର୍ଡ଼ କୁହାହେଉଛି ନା। ମାନେ କମ୍ପ୍ୟୁଟରର ମେନ୍ ବୋର୍ଡ଼ ସେଇଟା, ଯେଉଁଥିରେ କି ପ୍ରତ୍ୟେକ ଡିଭାଇସ୍ ଥାନ୍ତି। ସେଥିରେ ର୍ୟାମ୍ ସ୍ଲଟ୍ ଥାଏ, ର୍ୟାମ୍ ଷ୍ଟୋର୍ ରଖିବା ପାଇଁ ରମ୍ ସ୍ଲଟ୍ ଥାଏ, ରମ୍ ସ୍ଲଟ୍, ର୍ୟାମ୍ ସ୍ଲଟ୍, ତାପରେ ମାନେ ପୋର୍ଟ କରିବା ପାଇଁ ଯେତେ ସବୁ ମାନେ ଏକ୍ସଟର୍ନାଲ୍ ଜିନିଷ କନେକ୍ଟେଡ଼ କରିବା ପାଇଁ, ତ ସବୁ ଜିନିଷ ସେ ମଦର ବୋର୍ଡ଼ରେ ଥାଏ। ମଦର ବୋର୍ଡ଼ରେ ସବୁ ଜିନିଷ କନେକ୍ଟେଡ଼ ଥାନ୍ତି। CPU box ସେଥିରେ ସେ ମଦର ବୋର୍ଡ଼ରେ ଥାଏ, ବୁଝିଗଲେ? ତ ଦେଖନ୍ତୁ, ନେକ୍ସଟ ବର୍ତ୍ତମାନ ତାର ଇମେଜଟା ଦେଖିବା। ତ ଦେଖନ୍ତୁ, ଏଇଠି ଗୋଟେ ମଦର ବୋର୍ଡ଼ର ଗୋଟେ ଫଟୋଟି ପିଲାମାନେ। ତ ଦେଖନ୍ତୁ, ମଦର ବୋର୍ଡ଼ ଦେଖନ୍ତୁ, ଏଇସବୁ ଜିନିଷ ମାନେ ଏଇଥିରେ ପ୍ରୋସେସର ଥାଏ, ଏଥିରେ ର୍ୟାମ୍ ସ୍ଲଟ୍ ଅଛି, ରମ୍ ସ୍ଲଟ୍ ଅଛି, ଗ୍ରାଫିକ୍ସ କାର୍ଡ଼ ଅଛି। ତ ସବୁ ଟେକ୍ନୋଲୋଜି ଏଥିରେ ଅଛି। CMOS battery ମଧ୍ୟ ଅଛି। CMOS battery କହିଲେ କ'ଣ ନା, CMOS battery କହିଲେ ହେଉଛି କମ୍ପ୍ୟୁଟର ସେଇଟା ମେନ୍ ବ୍ୟାଟେରୀ, ଯାହାଫଳରେ କି କମ୍ପ୍ୟୁଟରରେ ଡେଟ୍ ଆଣ୍ଡ ଟାଇମ୍କି ସେ ପୁରା ଫିକ୍ସ କରି ରଖିଥାଏ। ଆପଣ ସିଷ୍ଟମ୍ 5 ଦିନ ଯାଏ ବନ୍ଦ କରନ୍ତୁ, 6 ନମ୍ବର ଦିନ ଓପେନ୍ କରିବେ, ମନେକର 10 ତାରିଖ ଦିନ ଓପେନ୍ କରିଥିଲେ, ଅଫ୍ କରିଦେଇଛନ୍ତି, 16 ତାରିଖ ଦିନ ଓପେନ୍ କରିବେ, ଦେଖିବେ 16 ତାରିଖ ଦିନ ମଧ୍ୟ ଆପଣ କମ୍ପ୍ୟୁଟରରେ ପୁରା ବର୍ତ୍ତମାନ ଯାହା ଟାଇମ୍ ପୁରା ସେଇ ଟାଇମ୍ ଥିବ, ଆଜିର ଯାହା ଡେଟ୍ ସେଇ ଡେଟ୍ ଥିବ। କେମିତି ଏସବୁ କେମିତି ସମ୍ଭବ ହେଇପାରୁଛି? ଆପଣଙ୍କ ସ୍ମାର୍ଟଫୋନ୍ ମଧ୍ୟ ଡେଟ୍ ଆଣ୍ଡ ଟାଇମ୍ ସବୁବେଳେ ଫିକ୍ସ ରହୁଛି କି ନାହିଁ? ତ ଫିକ୍ସ ରହୁଛି କେମିତି ନା, ଆପଣଙ୍କ କମ୍ପ୍ୟୁଟରରେ ଗୋଟେ ଅଛି CMOS battery. ତ ସେ ବ୍ୟାଟେରୀର କାମ ହେଲା ଆପଣଙ୍କ ସିଷ୍ଟମରେ କ'ଣ କରିଥାଏ ନା, ସେ ପୁରା ଟାଇମ୍ ଆଉ ଡେଟ୍କୁ ପୁରା ଫିକ୍ସ କରିକି ରଖିଥାଏ। ସେ ଆପଣଙ୍କ କମ୍ପ୍ୟୁଟର ପୁରା ଅଫ୍ ଥିବ, କିନ୍ତୁ ଆପଣଙ୍କ ସେ ବ୍ୟାଟେରୀ ଲାଗି ସେ ଟାଇମ୍ ଆଉ ଡେଟ୍କୁ ସେ ଅପଡ଼େଟ୍ କରିଥାଏ ସେ, ବୁଝିପାରିଲେ? ତ ଦେଖନ୍ତୁ, ପ୍ରଥମେ ଦେଖନ୍ତୁ, ଗୋଟେ ର୍ୟାମ୍ ସ୍ଲଟ୍ ଅଛି। ର୍ୟାମ୍ ସ୍ଲଟ୍ କହିଲେ କ'ଣ ନା, ସେ ସ୍ଲଟ୍ରେ ର୍ୟାମ୍କୁ ଷ୍ଟୋର୍ ରଖାଇଥାଏ। ତା ଦେଖନ୍ତୁ, 24 ପିନ୍ ପାୱାର କନେକ୍ଟର ଅଛି, ତାପରେ ହିଟ୍ ସିଙ୍କ ଅଛି, IDE connector ଅଛି, AGP slot ଅଛି। ଯେତେ ସବୁ ପୋର୍ଟ ଦେଖନ୍ତୁ, ପୋର୍ଟ BIOS cheap ଅଛି, ଅଡ଼ିଓ ପୋର୍ଟ ଅଛି, USB port ଅଛି। ତ ଆମେ ଯେତେ ସବୁ କନେକ୍ସନ୍ କରୁଛେ ସବୁ କମ୍ପ୍ୟୁଟର ସହ, ମାନେ ଗୋଟେ ଜେରକ୍ସ ମେସିନ୍ ହେଉ କି ଗୋଟେ ପ୍ରିଣ୍ଟର ହେଉ, ଯେତେ ସବୁ ମାନେ ପୋର୍ଟ ଅଛି ସବୁ ଆମେ କନେକ୍ସନ୍ କରିପାରିବା। ତ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କ'ଣ ନା କମ୍ପ୍ୟୁଟର ମଦର ବୋର୍ଡ଼। ସେ ମଦର ବୋର୍ଡ଼ରେ ଆମେ ସବୁ ହାର୍ଡ଼ୱେର୍ ଗୁଡ଼ିକୁ କମ୍ପ୍ୟୁଟରରେ କନେକ୍ଟେଡ଼ କରୁଛେ। ଆମେ ଯେଉଁ mouse connected, mouse, keyboard, monitor ସବୁ ତ CPU ସହ କନେକ୍ଟେଡ଼ ଅଛନ୍ତି ନା। ତ CPUର ସବୁ ଏଇ ମଦର ବୋର୍ଡ଼ ସବୁ କନେକ୍ଟେଡ଼ ଥାନ୍ତି। ତ ତାର ଭିତରେ CPU box ଭିତରେ ଗୋଟେ ଏଇଭଳି ଗୋଟେ ଟେକ୍ନୋଲୋଜି ଥାଏ। ଆପଣ ସମସ୍ତେ ଦେଖିଥିବେ, ଏମିତି ନୁହଁ ଯେ ଆପଣ ଦେଖିନାହାନ୍ତି, ହେଲା। ତ ଇଏ ହେଉଛି କ'ଣ ନା ମଦର ବୋର୍ଡ଼, କମ୍ପ୍ୟୁଟର ମେନ୍ ପାର୍ଟ, ଯେଉଁଥିରେ କି ପ୍ରତ୍ୟେକ ଇନପୁଟ୍ ଡିଭାଇସ୍ ଆଉ ଆଉଟପୁଟ୍ ଡିଭାଇସ୍ ଗୁଡ଼ିକ କମ୍ପ୍ୟୁଟରରେ କନେକ୍ଟେଡ଼ ହେଇକି ଥାନ୍ତି। ବର୍ତ୍ତମାନ ଆମେ ନେକ୍ସଟ ପଏଣ୍ଟ ଦେଖିବା। ନେକ୍ସଟ ପଏଣ୍ଟ ଅଛି କ'ଣ ନା ସେଣ୍ଟ୍ରାଲ ହବ୍। ଦେଖନ୍ତୁ, ଗୋଟେ ଅଛି। It connects crucial components like the CPU, RAM, storage drives and expansion cards. ତ ସେଣ୍ଟ୍ରାଲ ହବ୍ ଯେଉଁଟା ମଦର ବୋର୍ଡ଼ରେ ଥାଏ ନା, ତ ସେ ସବୁ କ'ଣ କରିଥାଏ ନା CPU ସେଥିରେ ମାନେ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ଥାଏ, ର୍ୟାମ୍ ଷ୍ଟୋର୍ ଥାଏ, ଷ୍ଟୋରେଜ୍ ଡିଭାଇସ୍ ମଧ୍ୟ ସେଥିରେ ଥାନ୍ତି, ଏକ୍ସପାନ୍ସନ୍ କାର୍ଡ଼ ମଧ୍ୟ ସେଥିରେ ଥାଏ। ତାପରେ chipset, this control the communication between the CPU and the other components. ତ ଚିପ୍ ସେଟ୍ କହିଲେ କ'ଣ ନା ଇଏ ହେଉଛି କ'ଣ ନା ଏଗୁଡ଼ିକ ସବୁ କ'ଣ କଣ୍ଟ୍ରୋଲ କରିଥାନ୍ତି ନା communication between CPU and other component. ତ ଯେଉଁ ଚିପ୍ ସେଟ୍ ଗୋଟେ ସବୁ ଥାନ୍ତି ନା, ତ ଆପଣ ଯେଉଁ CPU ଆଉ ଯେତେ ସବୁ ଅଦର ଯେତେ ସବୁ କମ୍ପୋନେଣ୍ଟ ଅଛନ୍ତି କମ୍ପ୍ୟୁଟରର, ତ ଏ ସମସ୍ତ ଭିତରେ ସେ କମ୍ୟୁନିକେସନ୍ କରିଥାଏ କି ନା ଚିପ୍ ସେଟ୍ସ ଗୁଡ଼ିକ। ତାପରେ ନେକ୍ସଟ ଦେଖିବା CPU socket ମଧ୍ୟ। This slot accommodates the central processing unit. ତ CPU socket ଯେଉଁଟା, ବୁଝିପାରିଲେ? ତ CPUକୁ ସେଇ ସକେଟ୍ରେ ରଖାଯାଇଥାଏ ପ୍ରୋସେସରକୁ। ତାପରେ ର୍ୟାମ୍ ସ୍ଲଟ୍ ମଧ୍ୟ ମଦର ବୋର୍ଡ଼ରେ ଥାଏ। This slot holds the computer's primary memory ବା ତାକୁ ର୍ୟାମ୍ କହୁଛେ। ତ ର୍ୟାମ୍ ସ୍ଲଟ୍ରେ ଆମେ ର୍ୟାମ୍ ରଖିବା। ସେମିତି ରମ୍ ସ୍ଲଟ୍ ଥାଏ, ଯେଉଁଥିରେ ରମ୍ ରଖାଯିବ। ତ ଏମିତି ଦେଖନ୍ତୁ, ଏକ୍ସପାନ୍ସନ୍ ସ୍ଲଟ୍ସ ଅଛି। These slots allow for the addition of expansion card like graphics card, sounds card and network cards, ବୁଝିପାରିଲେ? ତ ଏଇ ଯେଉଁ ସବୁ କାର୍ଡ଼ ଗୁଡ଼ିକ ସବୁ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା ସବୁ କମ୍ପ୍ୟୁଟରର ନିହାତି ଦରକାର। ତ ସେଗୁଡ଼ା ସବୁ ମାନେ CPU box ମାନେ ଯେଉଁ ମଦର ବୋର୍ଡ଼ରେ ନା ବହୁତ ସାରା ସ୍ଲଟ୍ ଥାଏ, ମାନେ ସବୁ ସ୍ଲଟ୍ ଥାଏ। ସେ ସ୍ଲଟ୍ ନେଇକି ଆମେ ସବୁ ଜିନିଷ ଗୁଡ଼ା ସବୁ କନେକ୍ସନ୍ କରିବା। ଯେମିତି ଆମର ସିମ୍ ସ୍ଲଟ୍ ଅଛି ନା, ଆମ ସ୍ମାର୍ଟଫୋନ୍ରେ ଯେଉଁ ସିମ୍ଟା ନେଇକି ତା ଭିତରେ ରଖିଦେଉଛେ। ଗୋଟେ ମେମୋରି ସ୍ଲଟ୍ ଥାଏ, ଆମେ ଏକ୍ସଟର୍ନାଲ୍ ମେମୋରି ଆଣି ମାର୍କେଟରୁ ଆଣିକି ସେ ସ୍ଲଟ୍ରେ ଆମେ ମେମୋରିଟାକୁ ଆଡ଼୍ କରିଦେଉଛେ। ଏକ୍ଜାକ୍ଟ ସେହିଭଳି ଏଇ ମଦର ବୋର୍ଡ଼ରେ ବହୁତ ସାରା ସ୍ଲଟ୍ ଥାଏ। ଆମେ ଯାହା ଦରକାର ଆମ କାମ ଅନୁସାରେ ଆମେ ସେଇ ସ୍ଲଟ୍ ମାର୍କେଟରୁ କିଣିକି ଆଣି ସେଥିରେ ଆମେ ଆଡ଼୍ କରିପାରିବା, ବୁଝିପାରିଲେ? ତ ଇଏ ହେଉଛି ମଦର ବୋର୍ଡ଼ କ'ଣ ନା ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ କମ୍ପ୍ୟୁଟରର, ଯିଏକି ପ୍ରତ୍ୟେକ ହାର୍ଡ଼ୱେର୍ ଡିଭାଇସ୍ ସହ କନେକ୍ଟେଡ଼ ଥାଏ। ସେଇଟା ତ ମେନ୍ ପୁରା ହବ୍ଟା, ଆଉ ପୁରା କହୁଥିଲେ କ'ଣ ନା ପୁରା ସେଣ୍ଟ୍ରାଲ ହବ୍ ବା ବ୍ୟାକବୋନ୍ ଅଫ୍ କମ୍ପ୍ୟୁଟର। ତ ସେ ସବୁଠାରୁ ମେନ୍ ଜିନିଷ, ଯେଉଁଟାକି ସବୁ ଟେକ୍ନୋଲୋଜି ଜିନିଷ ଆପଣମାନେ ସେ ଗୋଟେ ଜାଗାରେ ପାଇବେ। ଯେତେ ସବୁ ଇନପୁଟ୍ ଡିଭାଇସ୍, ଯେତେ ସବୁ ଆଉଟପୁଟ୍ ଡିଭାଇସ୍, ସମସ୍ତେ ତା ସହ କନେକ୍ଟେଡ଼ ଥାନ୍ତି ମଦର ବୋର୍ଡ଼ ସହ। ନହେଲେ ତ କମ୍ପ୍ୟୁଟର କମ୍ୟୁନିକେସନ୍ କରିପାରିବନି ନା, ବୁଝିପାରିଲେ? ତ ବର୍ତ୍ତମାନ ଆମେ ନେକ୍ସଟ ପଏଣ୍ଟ ଦେଖିବା। ନେକ୍ସଟ ହେଉଛି ପିଲାମାନେ ଷ୍ଟୋରେଜ୍ ଇଣ୍ଟରଫେସେସ୍। ଷ୍ଟୋରେଜ୍ ଇଣ୍ଟରଫେସେସ୍ କହିଲେ କ'ଣ ନା this connect storage devices such as hard drives and SSD.
ତ ଏଇ ଯେଉଁ ଷ୍ଟୋରେଜ୍ ଇଣ୍ଟରଫେସେସ୍ ଯେଉଁ ସ୍ଲଟ୍ ଥାଏ ନା, ସେଇଠି ଆମେ ହାର୍ଡ଼ ଡ୍ରାଇଭ୍ ବା SSD ବା ହାର୍ଡ଼ ଡିସ୍କ ଡ୍ରାଇଭ୍ କିମ୍ବା SSD, solid state drive, ଏଗୁଡ଼ା ସବୁ କମ୍ପ୍ୟୁଟର ମେମୋରି କ୍ଲାସ୍ରେ ଆମେ ଡିଟେଲ୍ସ ଏକ୍ସପ୍ଲେନ୍ କରିବା। ବର୍ତ୍ତମାନ ମଦରବୋର୍ଡ଼ ପଢ଼ୁଛେ, ତ ମଦରବୋର୍ଡ଼ ଏସବୁ ସ୍ଲଟ୍ ଗୁଡ଼ା ଥାଏ, ଯେଉଁଗୁଡ଼ାକ ସବୁ ନେଇକି ସେଥିରେ ଫିକ୍ସ କରାଯାଇଥାଏ, ମାନେ ଇନଷ୍ଟଲେସନ୍ କରାଯାଇଥାଏ। ବୁଝିପାରିଲେ? ତ ଦେଖନ୍ତୁ, ଆଇଓ ପୋର୍ଟସ୍ ଅଛି। ଆଇଓ ପୋର୍ଟସ୍ କହିଲେ କ'ଣ ନା ଯେତେ ସବୁ ପୋର୍ଟସ୍, I କହିଲେ ହେଉଛି ଇନପୁଟ୍ ପୋର୍ଟସ୍, ଓ କହିଲେ ହେଉଛି ଆଉଟପୁଟ୍ ପୋର୍ଟସ୍। ତ ଆଇଓ ପୋର୍ଟସ୍ କହିଲେ କ'ଣ ନା these ports enable connection to external devices like keyboard, mic, monitors and USB drivers. ତ ପିଲାମାନେ, USB driver କହିଲେ କ'ଣ ନା USB କହିଲେ ହେଉଛି ୟୁନିଭର୍ସାଲ ସିରିଏଲ୍ ବସ୍। ତ ୟୁନିଭର୍ସାଲ ସିରିଏଲ୍ ବସ୍ କହିଲେ କ'ଣ ନା ଯେଉଁ ଡାଟା କୋଡ଼ଟା ଯେଉଁଟାକି ଆପଣ କନେକ୍ସନ୍ କରୁଛନ୍ତି, ମନେକର ଆପଣଙ୍କ ଲ୍ୟାପଟପ୍ରୁ ଆପଣଙ୍କ ସ୍ମାର୍ଟଫୋନ୍ କୌଣସି ଡାଟା ନେବାକୁ ଚାହୁଁଛନ୍ତି, ତ କେମିତି ଆପଣଙ୍କ ଲ୍ୟାପଟପ୍ ସହ ଆପଣଙ୍କ ସ୍ମାର୍ଟଫୋନ୍ କେମିତି କନେକ୍ସନ୍ କରିବେ? ତ ଗୋଟେ ତ ୟୁନିଭର୍ସାଲ ସିରିଏଲ୍ ବସ୍ ଦରକାର ନା, ଗୋଟେ USB drive ଦରକାର କି ନାହିଁ, ଯାହାଦ୍ୱାରା ଆପଣ ଡାଟା ଟ୍ରାନ୍ସଫର୍ କରିବେ ଗୋଟେ ଜାଗାରୁ ଗୋଟେ ଜାଗାକୁ ଦରକାର। ତ ସେଇଟା ହେଉଛି USB drive, keyboard, mic, monitor. ତ ଦେଖନ୍ତୁ, କିବୋର୍ଡ଼ କହିଲେ ଆପଣଙ୍କର ଯେଉଁ କିବୋର୍ଡ଼ ଅଛି, ମାଉସ୍ କହିଲେ ଯେଉଁ ମାଉସ୍ଟା ଆପଣମାନେ କଣ୍ଟ୍ରୋଲ୍ କରୁଛନ୍ତି କମ୍ପ୍ୟୁଟରରେ, କର୍ସର ୟୁଜ୍ କରୁଛନ୍ତି। ତାପରେ ଯେଉଁ ମନିଟର ଅଛି, ଯେତେ ସବୁ ମାନେ ଏକ୍ସଟର୍ନାଲ୍ ଜିନିଷ ଅଛି। ଏକ୍ସଟର୍ନାଲ୍ ଜିନିଷ କହିଲେ କ'ଣ ନା xerox machine, finger print, mic, monitor, CPU, mouse, ଏଗୁଡ଼ା ସବୁ କ'ଣ କମ୍ପ୍ୟୁଟର ସବୁ ୟୁଜ୍ ହେଉଛି। ତ କମ୍ପ୍ୟୁଟର ସବୁ କାହା କେଉଁଠି ଏଗୁଡ଼ା ସବୁ କନେକ୍ସନ୍ କରିବା? ଏଗୁଡ଼ା ସବୁ କମ୍ପ୍ୟୁଟର ମଦରବୋର୍ଡ଼ରେ କନେକ୍ସନ୍ କରିବା। ତ ମଦରବୋର୍ଡ଼ରେ କନେକ୍ସନ୍ କଲେ ଯାଇକି ଆପଣଙ୍କର କାମଟା ସଠିକ୍ ଭାବରେ ହେଇପାରିବ। ବୁଝିପାରିଲେ? ତ ବର୍ତ୍ତମାନ ଆମେ ନେକ୍ସଟ ଦେଖିବା। ନେକ୍ସଟ ପଏଣ୍ଟ ହେଉଛି କ'ଣ ନା thanks for watching. ତ ପିଲାମାନେ, ଆଜିର ଏହି କ୍ଲାସ୍ ବର୍ତ୍ତମାନ ଆମେ ଏତିକି ବୁଝିଲେ। କ'ଣ ବୁଝିଲେ ନା CPU ବୁଝିଲେ, GPU ବୁଝିଲେ ଆଉ ମଦରବୋର୍ଡ଼ ବୁଝିଲେ। ତ ମଦରବୋର୍ଡ଼ଟା ସବୁଠାରୁ ଇମ୍ପୋର୍ଟାଣ୍ଟ ଥିଲା, କାହିଁକିନା ମଦରବୋର୍ଡ଼ ହେଉଛି କମ୍ପ୍ୟୁଟର ଗୋଟେ ଏମିତିଆ ଡିଭାଇସ୍ ଯେଉଁଥିରେ କି ପ୍ରତ୍ୟେକ ଡିଭାଇସ୍ ଗୁଡ଼ିକ କନେକ୍ଟେଡ଼ ହେଇକି ରହିଥାନ୍ତି। ସେଥିରେ ବହୁତ ସାରା ସ୍ଲଟ୍ ଥାଏ ମେମୋରି ସ୍ଲଟ୍ କରିବା ପାଇଁ, ମାନେ ହାର୍ଡ଼ ଡିସ୍କ ଡ୍ରାଇଭ୍ ହେଉ କି ସଲିଡ୍ ଷ୍ଟେଟ୍ ଡ୍ରାଇଭ୍ ହେଉ, ର୍ୟାମ୍ ସ୍ଲଟ୍, ରମ୍ ସ୍ଲଟ୍, ତାପରେ CPU slot ମଧ୍ୟ ଅଛି ଯେଉଁଥିରେ କି ପ୍ରୋସେସରଟା ରହେ। ତାପରେ ବ୍ୟାଟେରୀ ରଖିବା ପାଇଁ ତାର ମଧ୍ୟ ଛୋଟ ଡିଭାଇସ୍ଟା ଥାଏ। ତାପରେ CPU fan ମଧ୍ୟ ଥାଏ। ସେଇ ମଦରବୋର୍ଡ଼ ଅଛି ଗୋଟେ ଛୋଟ ବକ୍ସଟା ଥିବ ଯେଉଁଥିରେ କି ଗୋଟେ CPU fan ଥିବ, ମାନେ ଆପଣଙ୍କ CPU ପ୍ରୋସେସରକୁ ପୁରା ଥଣ୍ଡା ରଖିବା ପାଇଁ ସେଇ ଫ୍ୟାନ୍ଟା ସେଥିରେ ଥାଏ। ଏତେ ସବୁ ପୋର୍ଟ କହିଲେ କ'ଣ ନା ଆପଣଙ୍କ CPU ଦେଖିବେ ବହୁତ ସାରା ପୋର୍ଟ ଥିବ ନା କନେକ୍ସନ୍ କରିବା ପାଇଁ, ଯେତେ ସବୁ ଆମେ ଏକ୍ସଟର୍ନାଲ୍ ଜିନିଷ, ଜେରକ୍ସ ମେସିନ୍ ହେଉ କି ଫିଙ୍ଗର ପ୍ରିଣ୍ଟ ମେସିନ୍ ହେଉ କି I scanner ହେଉ କି ମାଇକ୍ ହେଉ, ତ ଆମେ ପୁଣି କନେକ୍ସନ୍ କରିବା ନା କମ୍ପ୍ୟୁଟର ସହ, ତ କେମିତି କନେକ୍ସନ୍ କରିବା? ତ ସବୁ ପୋର୍ଟ ଗୁଡ଼ିକ ମଧ୍ୟ ସେଥିରେ ଆଭେଲେବୁଲ୍ ଥାଏ। ତ ମଦରବୋର୍ଡ଼ ହେଉଛି କମ୍ପ୍ୟୁଟର ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ। ତ ପିଲାମାନେ, ଆପଣମାନେ ଏହି କ୍ଲାସ୍କୁ ବର୍ତ୍ତମାନ ଯାଏ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନେକ୍ସଟ କ୍ଲାସ୍ରେ ଦେଖା ହେବା। ନେକ୍ସଟ କ୍ଲାସ୍ରେ କିଛି ନୂଆ କନସେପ୍ଟ ନେଇକି ଆସିବା, କିଛି ନୂଆ ଜିନିଷ ନେଇକି ଆସିବା। ତ ଆପଣଙ୍କ କାମ ହେଲା ଆଗକୁ ଯାହା ସବୁ କ୍ଲାସ୍ ଆସୁଛି ନା, ପ୍ରତ୍ୟେକ କ୍ଲାସ୍କୁ ଜମା ମିସ୍ କରିବେନି। ଦେଖିବେ ଆପଣଙ୍କୁ ଅଲଗା କୌଣସି ପ୍ଲାଟଫର୍ମ ଯାଇ କମ୍ପ୍ୟୁଟର ପଢ଼ିବାକୁ ପଡ଼ିବନି। ଆମେ କମ୍ପ୍ୟୁଟରକୁ ପୁରା ତା'ର ସମ୍ପୂର୍ଣ୍ଣ ପ୍ଲେଲିଷ୍ଟ ଆମେ ଏହି ଚ୍ୟାନେଲରେ ଅପଲୋଡ଼ କରିବି। ବହୁତ ଭଲସେ ଆମେ କମ୍ପ୍ୟୁଟର ଶିଖିବା। ତ ଆଜିର ଏହି କ୍ଲାସ୍କୁ ବର୍ତ୍ତମାନ ମୁଁ ଏତିକିରେ ଏଣ୍ଡ କରୁଛି। ଧନ୍ୟବାଦ।